ପ୍ରେୟର ଭିଲେଜ ସଣ୍ଡେ ସଭି ସମସ୍ତଙ୍କୁ ସ୍ୱାଗତ କରୁଛୁ। ବାଇବଲ ଲେଖାଯାଏ, ଆମେ ସମସ୍ତେ ଏ ପୃଥିବୀରେ ଜନ୍ମଗ୍ରହଣ କରିଛୁ, କିନ୍ତୁ ଆମେ ଜନ୍ମଗ୍ରହଣ କରିବୁ ବୋଲି କି ଆମେ ଜନ୍ମଗ୍ରହଣ କରିକିରି ଆମେ ଜୀବନରେ କ'ଣ କ'ଣ ହାସଲ କରିବୁ, କ'ଣ କରିବୁ, କିଛି ପୁସ୍ତକ ଲେଖା ହେଇଛି କି? ଏମିତି କୌଣସି ବ୍ୟକ୍ତି ଅଛି ଯାହା ସମ୍ବନ୍ଧରେ ଲେଖା ହେଇଛି ଯେ ଏ ବ୍ୟକ୍ତିଟା ଜନ୍ମଗ୍ରହଣ କରିବ ଆଉ ଏଇ କାମଟା କରିବ? ସେ ବ୍ୟକ୍ତିର ଜନ୍ମ ହେବାର 2000 ବର୍ଷ ପୂର୍ବରୁ ଯଦି ଲେଖା ହେଇଥାଏ, 2000 ବର୍ଷ ପୂର୍ବରୁ ସେ ବ୍ୟକ୍ତି ଲୋକ ଅପେକ୍ଷା କରିଛନ୍ତି, ସେ ଗୋଟେ ବ୍ୟକ୍ତି ଆସିବେ, ତାଙ୍କ ସମ୍ବନ୍ଧରେ ଏସବୁ ଲେଖା ହେଇଛି। ଆଉ ଯାହା ସବୁ ଲେଖା ହେଇଛି, ସେ ବ୍ୟକ୍ତି ଯାହା ସବୁ ହଜାର ହଜାର ବର୍ଷ ତାଙ୍କ ସମ୍ବନ୍ଧରେ ଲେଖା ହେଇଛି, ତାକୁ ଆସିକି ସେ ସଫଳ କରିବେ। ଏମିତିଆ ବ୍ୟକ୍ତି ପୃଥିବୀରେ ନାହାନ୍ତି, କେବଳ ଯୀଶୁଖ୍ରୀଷ୍ଟ ଅଟନ୍ତି। ତେଣୁ ଯୀଶୁଙ୍କର ଜୀବନରେ ଯେଉଁ ଇଭେଣ୍ଟସ୍ ବା ଯେଉଁ ଘଟଣା ସବୁ ହେଇଛି, ସେ ଘଟଣା ଗୁଡ଼ା it is not happened because it has to happen naturally. ପ୍ରାକୃତିକ ଭାବରେ ଏ ଘଟଣା ଗୁଡ଼ା ଘଟି ନାହିଁ। ଯୀଶୁଙ୍କ ଜୀବନରେ ଯାହା ବି ଘଟିଛି, ତାହା ଘଟିବ କହିକି 300 ଭବିଷ୍ୟବାଣୀ ହଜାର ହଜାର ବର୍ଷ ପୂର୍ବରୁ ଶାସ୍ତ୍ରରେ ଲେଖା ହେଇଛି। ଶାସ୍ତ୍ରରେ ଯାହା ଲେଖା ହେଇଥିଲା, ସେଇ ଲେଖା ଗୁଡ଼ାକ, ସେ ଘଟଣା ଗୁଡ଼ାକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେଇଛି। ତାକୁ କୁହାଯାଉଛି ପ୍ରଫେସି। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ କହୁଥିଲେ, ଯେପରି ଶାସ୍ତ୍ରର ବାକ୍ୟ ସଫଳ ହୁଏ, ଏଥିପାଇଁ ଏ ସମସ୍ତ ବିଷୟ ଘଟିଲା, ଅନେକ ଜାଗାରେ ଲେଖା ହେଇଛି। ତ ଶାସ୍ତ୍ରରେ ଲେଖା ହେଇଛି 450 ବର୍ଷ ପୂର୍ବେ ଯେ ଇସ୍ରାଏଲ ଦେଶର ରାଜା କ'ଣ କରିବେ ନା, ରାଜା ଘୋଡ଼ାରେ ବସିକି ଆସନ୍ତି, କିନ୍ତୁ ଦିନ ଆସିବ ଇସ୍ରାଏଲ ଦେଶର ରାଜା ସେ ଗର୍ଦ୍ଦଭ ଶାବକ ଉପରେ ବସିକିରି ଆସିବେ। ଏଇଟା 450 ଇୟର୍ସ ବ୍ୟାକ୍ ଭବିଷ୍ୟବାଣୀ ହେଇଥିଲା। ଆପଣ ଦେଖିବେ ଜିଖରିୟ 9 ପର୍ବ 9 ପଦରେ ଲେଖାଯାଉଛି। ଆପଣ ତାକୁ ଯାଆନ୍ତୁ ନାହିଁ, ଯୋହନ 12 ପର୍ବ ଦେଖନ୍ତୁ। ସେ ସମୟରେ ଯୋହନ 12 ପର୍ବ 14 ଏବଂ 15 ଯଦି ପଢ଼ିବେ, ସେଠାରେ ଲେଖାଯାଉଛି, ଆଉ ଯୀଶୁ ଗୋଟେ ଗର୍ଦ୍ଦଭ ଶାବକ ପାଇ ତା ଉପରେ ଆରୋହଣ କଲେ। ତାପରେ କ'ଣ ଲେଖା ହେଇଛି? ଯେପରି ଲେଖା ଅଛି। ସେ ଯେଉଁ ବସିଲେ ଆସିକରି ଗର୍ଦ୍ଦଭ ଶାବକ ଉପରେ, କାହିଁକି ବସିଲେ? କ'ଣ କରାହେଇଛି? ଆରେ ପାଟ ଖୋଲି କହୁନ। ଲେଖା ହେଇଛି। ଏମିତି ଲେଖା ହେଇଥିଲା। କେଉଁଠି ଲେଖା ହେଇଥିଲା ନା, ଜିଖରିୟ ପୁସ୍ତକରେ ଲେଖା ହେଇଥିଲା। ଯେତେବେଳେ ମାନେ ଇସ୍ରାଏଲର ରାଜା ଆସିବେ, ସେ କେଉଁଠି ଆସିବେ? ଲେଖା ତଳେ, ଆଗୋ ସିୟୋନର କନ୍ୟେ, କ'ଣ କର ନାହିଁ? ଭୟ କର ନାହିଁ, ଦେଖ ତୁମର ରାଜା ଆସୁଅଛନ୍ତି। କେମିତି ଆସୁଛନ୍ତି ନା, ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। କ'ଣ ଲେଖା ହେଇଛି? ଯେପରି ଲେଖା ହେଇଥିଲା। ତ ଖ୍ରୀଷ୍ଟ ଯୀଶୁଙ୍କ ସମ୍ବନ୍ଧରେ ଯେଉଁ ଭବିଷ୍ୟବାଣୀ ସବୁ ଲେଖାଯାଇଥିଲା, ଅନେକ ଭବିଷ୍ୟବାଣୀ ଯେମିତି କହୁଥିଲି, ମୋର୍ ଦେନ୍ 300, 300 ଭବିଷ୍ୟବାଣୀ ମଧ୍ୟରୁ ଏଇଟା ଗୋଟେ ଭବିଷ୍ୟବାଣୀ। ଆଉ ଏ ଭବିଷ୍ୟବାଣୀ ଲେଖା ହେଇଥିଲା ଯେ ଯୀଶୁଖ୍ରୀଷ୍ଟ କ'ଣ କରିବେ ନା, ଗଧ ଉପରେ ବସିକିରି ଆସିବେ। ଆଉ ଯୀଶୁଖ୍ରୀଷ୍ଟ ଏଇ କଥାକୁ ଜାଣିଥିଲେ, ତାଙ୍କ ସମ୍ବନ୍ଧରେ ଲେଖା ହେଇଛି। ତେଣୁକରି ଆମେ ଦେଖୁଛୁ ଲୂକ 19 ପର୍ବରେ ସେ ତାଙ୍କ ଶିଷ୍ୟମାନଙ୍କୁ ପଠାଉଛନ୍ତି ଏବଂ କହୁଛନ୍ତି, ତୁମେ ଗୋଟେ ଗାଁକୁ ଯିବ ଏବଂ ସେ ଗାଁରେ ଗୋଟେ ଗଧ ଛୁଆ ବନ୍ଧା ହେଇଥିବ ଏବଂ ତା ଉପରେ କେହି ମଧ୍ୟ କେବେ ବସିନଥିବ, ତୁମେ ତାକୁ ଫିଟେଇକି ଆଣିବ। ଯଦି କେହି ପଚାରିବ ତୁମେ କାହିଁକି ତାକୁ ନେଉଛ, କହିବ କାହାର ପ୍ରୟୋଜନ ଅଛି? ପ୍ରଭୁଙ୍କର ପ୍ରୟୋଜନ ଅଛି। ଏବଂ ଯଦି ସେ ଲୋକଟା ଶୁଣିବ ପ୍ରଭୁଙ୍କର ପ୍ରୟୋଜନ, ସାଙ୍ଗେ ସାଙ୍ଗେ ନିଜର ଗଧ ଛୁଆକୁ ସେ ଫିଟେଇକି ଛାଡ଼ିଦେବ। ହାଲେଲୁୟା। ସୋ ଜିଜସ୍ କେମ୍, ଯୀଶୁ ଲେଖା, ଯୀଶୁଖ୍ରୀଷ୍ଟ ଆସିଲେ ବାଇବଲରେ ଲେଖା ହେଇଥିବ, ପୁରାତନ ନିୟମରେ ଲେଖା ହେଇଥିବା ଭବିଷ୍ୟବାଣୀକୁ ସଫଳ କରିବା ପାଇଁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ। ଲେଖା ଅଛି, ବ୍ୟବସ୍ଥା ଲୋପ କରିବାକୁ ଆସି ନାହିଁ, ମାତ୍ର ବ୍ୟବସ୍ଥାକୁ ସଫଳ କରିବାକୁ ଆସିଅଛି। ହାଲେଲୁୟା। ତେଣୁ Jesus is the figure in the history. ଇତିହାସରେ ଗୋଟେ ବହୁତ ବଡ଼ ଐତିହାସିକ ବ୍ୟକ୍ତି ପୁରୁଷ ଯୀଶୁଖ୍ରୀଷ୍ଟ ହେଉଛନ୍ତି, ଯାହାଙ୍କ ସମ୍ବନ୍ଧରେ, ଯାହାଙ୍କ ଜନ୍ମ ପୂର୍ବରୁ ଅନେକ ଭବିଷ୍ୟବାଣୀ ହେଇଥିଲା, ଆଉ ଯେଉଁ ଭବିଷ୍ୟବାଣୀକୁ ସେ ଆସି ଅକ୍ଷର ଅକ୍ଷରେ ଏ ପୃଥିବୀରେ ସଫଳ କରିଛନ୍ତି। That's why he's a unique person. ତେଣୁକରି ସେ ଏକ ଭିନ୍ନ ବ୍ୟକ୍ତି ଅଟନ୍ତି। Praise the Lord. Hallelujah, hallelujah. ଆଜି ଆମେ ଅନେକ ଜାଗାରେ, ସାରା ୱାର୍ଲଡରେ, ସାରା ପୃଥିବୀରେ ଆଜି ଖଜୁରୀ ବାହୁଙ୍ଗା ପର୍ବ ପାଳନ କରୁଛନ୍ତି ଏବଂ କେତେ ଲୋକମାନେ ଖଜୁରୀ ଗଛର ଡାଳକୁ ଆଣିକରି ମଧ୍ୟ ରଖିଛନ୍ତି। ତେଣୁ ଆଜି ଦେଖିବା ଏ ଖଜୁରୀ ବାହୁଙ୍ଗା ପର୍ବ ଆକ୍ଚୁଆଲି ଏଇଟା ପର୍ବ ନା ଏଇଟା କ'ଣ, ଏଇଟା ମାନେ ଏଇଟା ଆ ବିଷୟରେ ଟିକେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଆକ୍ଚୁଆଲି ଅର୍ଥ କ'ଣ। ବେଶୀ ଲୋକ ଆକୁ ବୁଝି ନାହାନ୍ତି, ନ ବୁଝିବା ଦ୍ୱାରା ଜାଣିଛନ୍ତି କ'ଣ ସବୁ ହେଉଛି। Anyway, we'll see that one. Praise the Lord. ସମସ୍ତେ କୁହନ୍ତୁ, ବୁଝିବାକୁ ଶକ୍ତି ଦିଅ। ଓକେ, ଯୀଶୁଖ୍ରୀଷ୍ଟ କେବେ କୌଣସି ପର୍ବକୁ ସ୍ଥାପନ କରିଛନ୍ତି ପୃଥିବୀରେ? ନା।
ଲେଖା ଯେତେ ସବୁ ପୁରାତନ ନିୟମର ପର୍ବ ଥିଲା, ଯୀଶୁଖ୍ରୀଷ୍ଟ ସବୁ ପର୍ବକୁ ଆପଣ ଜୀବନରେ ସଫଳ କରିଛନ୍ତି। ଆଉ ଆମମାନଙ୍କର ଲାଇଫ୍ ନୂତନ ନିୟମରେ କୌଣସି ପର୍ବ ନାହିଁ। ନୂତନ ନିୟମରେ କେବଳ ଆତ୍ମିକ ଜୀବନ ଅଛି। We are not observing any festival, we are following Jesus Christ. Hallelujah. So ଯଦି ଆମେ ଯୀଶୁଙ୍କୁ ଫଲୋ କରୁଛୁ, କୌଣସି ଫେଷ୍ଟିଭାଲକୁ ଫଲୋ କରିବାକୁ ଆବଶ୍ୟକ ନାହିଁ। We are following a person, we are following somebody who is God. Anyway, we'll see about the whole world today is celebrating Palm Sunday and lots of celebration happening. ଆଜି ସାରା ପୃଥିବୀର ଲୋକମାନେ ପାମ୍ ସଣ୍ଡେକୁ ପର୍ବ ଭାବୁଛନ୍ତି। ମୁଁ ବି ଖାତାରେ ପର୍ବ ଲେଖିଛି, because tradition ଅଛି। बट आज हम देखते हैं ये चीज़ है क्या। Now let's go back to John 12 पर्व। Hallelujah. Okay, now 1 ପଦ ପଢ଼ିବା। ଲେଖାଯାଏ, ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ। ଯେଉଁ ଲାଜରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ, ସେ ସେଇ ସ୍ଥାନରେ ଥିଲେ। ତ ନିସ୍ତାର ପର୍ବର 6 ଦିନ ବାକି ଅଛି। ହଁ, ସେଇଦିନ ଯୀଶୁଖ୍ରୀଷ୍ଟ ଆସିଛନ୍ତି କେଉଁଠି? ବେଥନିଆକୁ ଆସିଲେ। ନାଉ ବାଇବଲ ଲେଖାଯାଉଛି, ସେଇ ସମୟରେ କ'ଣ ହେଇଛି ନା, ଆପଣ ଯଦି ପଢ଼ିବେ 9 ପଦ, 12 ପର୍ବର 9 ପଦ, ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ। ଓକେ, ତ ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଯୋହନ 11 ପର୍ବରେ କାହାକୁ ଉଠେଇଛନ୍ତି? ଲାଜର ଉଠେଇଛନ୍ତି। ତେଣୁ ଲାଜାର ମରିକରି 4 ଦିନ ହେଇଥିଲା। 4 ଦିନର ମୃତ ବ୍ୟକ୍ତିକୁ କିଏ ବଞ୍ଚେଇ ପାରେ କି? କେବଳ ଈଶ୍ୱର ବଞ୍ଚେଇ ପାରନ୍ତି। ହାଲେଲୁୟା। ଯାହା ଅସମ୍ଭବ ତାହା ସମ୍ଭବ କରିପାରନ୍ତି। ତ Jesus is the person who can do anything. ଯୀଶୁ ଯାହା ବି କରିପାରନ୍ତି। ତ ଲାଜାର ମରିକରି 4 ଦିନ ହେଇଥିଲା, 4 ଦିନର ସେ ମୃତ ବ୍ୟକ୍ତିକୁ ସେ ଉଠେଇଛନ୍ତି। So it was a big news. ଏଇଟା ବହୁତ ବଡ଼ ଖବର ହେଇଥିଲା। So everybody wanted to see कौन सा ये यीशु मसीह है कौन। ଏଇଟା ତ ମିଛ ନାହିଁ, ଏଇଟା ମାନେ ସେ ଗାଁରେ ସମସ୍ତେ ଜାଣିଛନ୍ତି ଏ ଲାଜାର ମରିକି 4 ଦିନ ହେଲାଣି। ତୁମର ଗାଁରେ କିଏ ମରିଗଲେ କବର ଥିଲେ ତୁମେ ଜାଣୁଛ କି ନାହିଁ ତାର କବର ଅଛି ବୋଲିକରି? ଏଣୁ ତ ତାକୁ ସେ ଲାଜାର କବର ଦିଆଯାଇଛି, ସେ ମରିକି ମରିଛି, ଏଭ୍ରିବଡି ନୋଜ୍। ଗାଁ ଲୋକ ସବୁ ଜାଣିଛନ୍ତି, ଏରିଆ ଯାକ ଜାଣିଛନ୍ତି। ଯେଉଁ ବ୍ୟକ୍ତି ମରିକି 4 ଦିନ ହେଇଛି, ସେ ବ୍ୟକ୍ତିକୁ ଯୀଶୁ ଉଠେଇଥିଲେ, ତାହେଲେ କେଡ଼େ ବଡ଼ ଖବର ହେଇନଥିବ। Praise the Lord. So इसलिए सारे लोग, बहुत सारे लोग, ବହୁତ ବହୁତ ସଂଖ୍ୟାର ଲୋକମାନେ ଆସିଲେ କାହାକୁ ଦେଖିବାକୁ? ଲାଜାର ଦେଖିବା ପାଇଁ ଏବଂ ତା ସହିତ ଯୀଶୁଙ୍କୁ ଦେଖିବାକୁ ବହୁତ ଲୋକ ଆସିଛନ୍ତି। ନା ଲେଖା ହେଇଛି 12 ପଦ, ସରି, ହଁ, 12 ପଦ। ତହିଁ ଆର ଦିନ, ଓକେ, ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଜେରୁସାଲମ ଆସୁଅଛନ୍ତି ବୋଲି ଶୁଣିଲେ। ଯୀଶୁ ବର୍ତ୍ତମାନ କେଉଁଠି ଯାଉଛନ୍ତି? ବେଥନିଆରୁ ଜେରୁସାଲମ, ପର୍ବ ଅଛି। ତ ଲୋକମାନେ ଶୁଣିଲେ ଯେ ବର୍ତ୍ତମାନ ଯୀଶୁ କେଉଁଠି ଆସୁଛନ୍ତି? ଜେରୁସାଲମକୁ ଆସୁଛନ୍ତି। କେଉଁ ଯୀଶୁ? ଯେ ଲାଜାରକୁ 4 ଦିନ ମରିଥିବା ଲାଶକୁ ଉଠେଇଛନ୍ତି। କେବଳ ସେତିକି ନୁହେଁ, ଲେଖାଅଛି ଯୀଶୁଖ୍ରୀଷ୍ଟ ତାକୁ ଛାଡ଼ିକି ବହୁତ ଆଶ୍ଚର୍ଯ୍ୟକର୍ମ କରିଛନ୍ତି, କିନ୍ତୁ ଲାଜାରଙ୍କର ମିରାକଲ୍ସଟା ଲୋକଙ୍କୁ ବହୁତ ପ୍ରଭାବ ପକାଇଛି। ଓକେ, ଦେଖନ୍ତୁ, ଗୋଟେ ଲୋକ ମରିକି ଘଣ୍ଟେ 2 ଘଣ୍ଟା ହେଇଥିବ କି 5 ଘଣ୍ଟା ହେଇଥିବ, ତାକୁ ବଞ୍ଚେଇ ଦେଇହେବ। ଗୋଟେ ବ୍ୟକ୍ତି ମରିକିରି ତାକୁ କବର ଭିତରେ ଭର୍ତ୍ତି କରିଛନ୍ତି, ସେ ମାନେ ସଢ଼ିକିରି ଗନ୍ଧୁଥିବ, ତାକୁ ବଞ୍ଚେଇବା ମାନେ କେଡ଼େ ବଡ଼ ଖବର ହେଇନଥିବ ଭାବି ଦେଖ। Praise the Lord. वह काम यीशु ही कर सकते हैं। ମୁଁ କହିବାକୁ ଚାହୁଁଛି, ଆମର ଜୀବନରେ ମଧ୍ୟ ଯାହା କବରସ୍ଥ ହେଇଛି ବୋଲି ଭାବୁଛ, ସଢ଼ିଗଲା ବୋଲି ଭାବୁଛ, ହଁ, ମୋ ଜୀବନ ସଢ଼ିଗଲାଣି, ମୋର ଜୀବନର ସ୍ୱପ୍ନ ବି ନଷ୍ଟ ହେଇଗଲାଣି, ମରିଗଲାଣି, ଯେଉଁମାନେ ଭାବୁଛନ୍ତି, ଯୀଶୁଙ୍କ ପାଖକୁ ଆସନ୍ତୁ, ସେ ସଢ଼ିଥିବା ସ୍ୱପ୍ନକୁ ପୁନର୍ବାର ଜାଗ୍ରତ କରିବେ। हर मरे हुए चीज को यीशु मसीह जिंदा कर सकता है। हर मरे हुए परिस्थिति को यीशु मसीह जिंदा कर सकता है। हर मरे हुए सपना को यीशु जिंदा कर सकता है, because Jesus is the life. ଯିଏ ଜୀବନ, ସେ ହିଁ ମୃତ ବିଷୟକୁ ଜୀବନ ଦେଇପାରେ କି ନାହିଁ? Praise God. So ଲେଖା ହେଇଛି, the life was in him and he is the life. ଜୀବନ ତାଙ୍କଠାରେ ଥିଲା ଏବଂ ସେ ହେଉଛନ୍ତି ଜୀବନ। ତେଣୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ରିଲିଜନ୍ ନାହିଁ, ଯୀଶୁଖ୍ରୀଷ୍ଟଙ୍କ ପାଖରେ ଖ୍ରୀଷ୍ଟିଆନ ଧର୍ମ ନାହିଁ, ଯୀଶୁଖ୍ରୀଷ୍ଟଙ୍କ ପାଖରେ ଲାଇଫ୍ ଅଛି, ଜୀବନ ଅଛି। ତେଣୁ ଯେ ତାଙ୍କ ପାଖକୁ ଆସେ, he gets life, ସେ ଜୀବନକୁ ପ୍ରାପ୍ତ କରେ। He doesn't get a religion.
ଅନ୍ୟ ଧର୍ମମାନେ କହନ୍ତି, "This religion has come from heaven." ଏଇ କେତେ ଲୋକ କହନ୍ତି ଆମର ଧର୍ମ ସ୍ୱର୍ଗରୁ ଆସିଅଛି। କିନ୍ତୁ ଖ୍ରୀଷ୍ଟିଆନମାନଙ୍କର ଧର୍ମ ନାହିଁ, ମାତ୍ର ଖ୍ରୀଷ୍ଟିଆନମାନଙ୍କର ପରମେଶ୍ୱର ସ୍ୱର୍ଗରୁ ଆସିଅଛନ୍ତି। ହାଲେଲୁୟା। ସୋ ଲେଖା ହେଇଛି, so people heard about it. ଲୋକ ଶୁଣିଲେ ଯେ अरे, ये जो यीशु मसीह जो है, जिसने लाजर को उठाया था 4 दिन से, 4 दिन मरा हुआ था, फिर तो बोले कि वहाँ क्यों जाए, बेथनिया क्यों जाए, वो कहाँ आ रहे? यरूशलेम आ रहे हैं, तो चलो उनसे मिलने चलते यरूशलेम को। तब कितने लोग गए होंगे? बहुत सारे लोग। ଅନେକ ଲୋକ ଲେଖା ହେଉଛି ଯୀଶୁଙ୍କୁ ଦେଖିବା ପାଇଁ ଗଲେ। ବର୍ତ୍ତମାନ ଲୋକମାନେ କାହାକୁ ବିଶ୍ୱାସ କରୁଛନ୍ତି? ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। Praise the Lord, hallelujah. ତ ଲେଖାଯାଉଛି, ଆପଣ 11 ପଦ ପଢ଼ିବେ, ସମସ୍ତେ ଦେଖନ୍ତୁ।
କାରଣ ତାଙ୍କ ଯୋଗୁଁ
ତାଙ୍କ ଯୋଗୁଁ ବୋଲେ କିଏ? ଲାଜାର ଯୋଗୁଁ। କାହା ପାଇଁ? ଲାଜାର ଯୋଗୁଁ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯୀଶୁଙ୍କୁ କ'ଣ କରୁଥିଲେ? ବିଶ୍ୱାସ କରୁଥିଲେ। ଲାଜାରଙ୍କୁ ଉଠେଇ ସାରିଲା ପରେ ଯିହୁଦୀମାନେ ଯେତେ ଲୋକ ଯୀଶୁଙ୍କର ବିରୋଧ ଥିଲେ, ବର୍ତ୍ତମାନ ଲାଜାରକୁ ମୃତମାନଙ୍କ ମଧ୍ୟରୁ 4 ଦିନ ଉଠେଇଛନ୍ତି, ଏହାକୁ ଜାଣିକରି ବର୍ତ୍ତମାନ ସେମାନେ ଜାଣିଗଲେ ଯେ ମାମୁଲି ବ୍ୟକ୍ତି ନୁହନ୍ତି। ଏଇ ଯିହୁଦୀମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ବିରୋଧ ଥିଲେ, ବର୍ତ୍ତମାନ ସମସ୍ତେ ତାଙ୍କୁ ବିଶ୍ୱାସ କରିବା ଷ୍ଟାର୍ଟ କରୁଛନ୍ତି। Praise the Lord. ବେଳେବେଳେ ଲୋକମାନେ ଆମର କଥାକୁ ବିଶ୍ୱାସ ନ କଲେ ମଧ୍ୟ ଆମର ଉତ୍ତମ କର୍ମକୁ ଦେଖି ଆମକୁ ବିଶ୍ୱାସ କରିବେ। Hallelujah. Sometime what you say doesn't matter, but what you do is matter. ବେଳେବେଳେ क्या आप कर रहे हैं या क्या कह रहे हैं वो मायने नहीं रखता, पर आप जो कर रहे हैं वो मायने रखता है। तो they believed because of what Jesus did. ଯୀଶୁ ଯାହା କରିଥିଲେ ଲାଜାରକୁ ଉଠେଇକିରି, ଯୀଶୁ କରିଥିବା କ୍ରିୟାକର୍ମକୁ ଦେଖିକିରି, ଆଶ୍ଚର୍ଯ୍ୟକର୍ମକୁ ଦେଖି ବର୍ତ୍ତମାନ ଯୀଶୁ ସେମାନେ ବିଶ୍ୱାସ କରିଛନ୍ତି। Praise the Lord. So many people ଯୀଶୁ କରିଥିବା କ୍ରିୟାକର୍ମକୁ ଦେଖି ସେ ସମୟରେ ବିଶ୍ୱାସ କରୁଥିଲେ, ଆଜି ମଧ୍ୟ ବିଶ୍ୱାସ କରୁଛନ୍ତି। But now the problem is this, I am gonna tell you. ସମସ୍ୟା କ'ଣ ହେଇଛି ନାଉ? ଏମାନେ ଭାବିଲେ ଯେ ବର୍ତ୍ତମାନ ଯୀଶୁ କିଏ, ତାଙ୍କୁ ଦେଖିବା ପାଇଁ ସମସ୍ତେ କ'ଣ ଯାଇଛନ୍ତି? ଖଜୁରୀ ବାହୁଙ୍ଗା ଧରିକିରି ଗଲେ। ନାଉ ଖଜୁରୀ ବାହୁଙ୍ଗା ଧରି ଗଲେ ଏବଂ ଯୀଶୁ ବର୍ତ୍ତମାନ ଗଧ ଉପରେ ବସିକି ଆସୁଛନ୍ତି ଏବଂ ଲୋକମାନେ କ'ଣ କଲେ? ଲୁଗାଟା ବିଛେଇ ଦେଲେ, ଖଜୁରୀ ବାହୁଙ୍ଗା ଧରିଲେ ଏବଂ ତାଙ୍କର ଆଶା କ'ଣ ଥିଲା ଆପଣ କହିବାକୁ ଚାହୁଁଛି। କାହିଁକି ସେମାନେ ଲୁଗାଟା ବିଛେଇଲେ? କାହିଁକି ଖଜୁରୀ ବାହୁଙ୍ଗା ଧରି ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ସ୍ୱାଗତ କରୁଛନ୍ତି, ଚିଲଉଛନ୍ତି, ଜୟଧ୍ୱନି କରୁଛନ୍ତି? Because they thought something. ସେମାନେ କିଛି ଭାବିକିରି କରିଛନ୍ତି। କ'ଣ ଭାବିଛନ୍ତି? 13 ପଦ ଦେଖିବା। ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଏଇଠି ହେଉଛି ଆର ଷ୍ଟୋରି। ଏମାନେ କ'ଣ ଭାବିଲେ? କିଏ? ଇସ୍ରାଏଲର ରାଜା। ଇସ୍ରାଏଲର ରାଜା କିଏ ହେଇପାରିବ? ଏମିତିଆ ଅଲୌକିକ ବ୍ୟକ୍ତି ହିଁ, ଏପରି ସୁପର ନ୍ୟାଚୁରାଲ ପାୱାର ଥିବା ଲୋକ ଇସ୍ରାଏଲ ରାଜା ହେଇପାରିବ। ଆଉ ଯୀଶୁଙ୍କ ଭଳିଆ ସୁପର ନ୍ୟାଚୁରାଲ ଅଲୌକିକ ପାୱାର, ଯିଏକି ଗୋଟେ ବ୍ୟକ୍ତି ମରିକିରି 4 ଦିନକୁ ହେଇଥିବା ଗୋଟେ ବ୍ୟକ୍ତି ଉଠେଇଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ କୌଣସି ପାୱାରଫୁଲ୍ ଲୋକ ଅଛି କି? ହେଇନପାରେ। ସୋ ଦେ ଥଟ୍, उनको लगा यही हमारा राजा हो सकता है। You got it? ତେଣୁ ସେମାନେ କାହାକୁ ସାକ୍ଷାତ କରିବାକୁ ଆସିଲେ? ରାଜାଙ୍କୁ। ରାଜାଙ୍କୁ କାହିଁକି ସାକ୍ଷାତ କରିବାକୁ ଆସିଲେ ନା, ସେମାନେ ଭାବିଲେ ଯେ ଏଇ ଯେଉଁ ଯୀଶୁ ଆସୁଅଛନ୍ତି, ଏଇ ଯୀଶୁ କ'ଣ କରିପାରିବେ ନା, ଆମମାନଙ୍କୁ ରୋମ ସାମ୍ରାଜ୍ୟରେ, ଯେଉଁ ରୋମ ସାମ୍ରାଜ୍ୟ ଆମ ଉପରେ ଶାସନ କରୁଛି, ଯେମିତି ବ୍ରିଟିଶ ଲୋକମାନେ ଆମ ଉପରେ ଶାସନ କରୁଥିଲେ, ଠିକ୍ ସେଭଳିଆ ବହୁତ କଠୋର ଭାବରେ ରୋମ ସାମ୍ରାଜ୍ୟ ଯିହୁଦୀମାନଙ୍କ ଉପରେ ରାଜତ୍ୱ କରୁଥିଲା। ତ उनको लगा କି ଗୋଟେ ସମୟ ଡେଫିନେଟଲି ଆସିବ, ଯେଉଁ ସମୟରେ ଆମର ରାଜା ଆସିବେ ଏବଂ ତାଙ୍କୁ ହରାଇବେ। ତ ରାଜାର ଅପେକ୍ଷା କରୁଥିଲେ। ଯୀଶୁଙ୍କୁ ଦେଖିଦେଲେ, ପାୱାରଫୁଲ୍ ଲୋକ, ये राजा हो सकता है और ଇଏ ଆମକୁ କ'ଣ କରିବ? ବର୍ତ୍ତମାନ ଜେରୁସାଲେମରେ ପ୍ରବେଶ କରିବେ ଏବଂ ଏ ରୋମ ସାମ୍ରାଜ୍ୟ ଯେତେ ସୈନିକ ଅଛନ୍ତି, ରାଜା ଅଛନ୍ତି, ସମସ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ମାରିଦେଇକିରି ରାଜ୍ୟ ଆମ ହାତରେ ଦେଇଦେବେ, ଆମେ ରୋମ ସାମ୍ରାଜ୍ୟରୁ ମୁକ୍ତ ହେଇଯିବୁ। ଏଇ ଭାବିକିରି ସେମାନେ କ'ଣ କରୁଛନ୍ତି? ଯୀଶୁଙ୍କୁ ରାଜା ଭଳିଆ welcome କରୁଛନ୍ତି। ଆପଣ ଯଦି ପଢ଼ିବେ, ଯୋହନ ପୁସ୍ତକ ଖୋଲନ୍ତୁ। ଦୁଇଟି ମାଛ ନେଇ କେତେ ଲୋକ ଖୁଆଇଲେ? 5000 ଲୋକଙ୍କୁ ସେମାନେ ଖୁଆଇଲେ। ମାତ୍ର ଲେଖା ଅଛି 5000 ଖାଲି ପୁରୁଷ ଥିଲେ, ତା ସହିତ କିଏ ବି ଥାଇପାରନ୍ତି, ସ୍ତ୍ରୀ ଥାଇପାରନ୍ତି, ବାଳକଗଣ ବି ଥାଇପାରନ୍ତି। ସୋ କମ୍ ସେ କମ୍ ଯଦି ଦେଖିବା, ଗୋଟେ 20,000 ଲୋକଙ୍କୁ ସେ ଖୁଆଇଛନ୍ତି। 5000 ନାଇଁ, ଭଲରେ ଭାବିଲେ 20,000। ନା ଖାଲି ବାଣ୍ଟିଲେ ତାହା ନୁହଁ, ଯେପରି କିଛି ନଷ୍ଟ ନ ହୁଏ ଲେଖା ହେଇଛି। ଆପଣ ଯଦି ପଢ଼ିବେ 12 ପଦ, 13 ପଦ, ଆଉ ସେମାନେ ପରିତୃପ୍ତ ହୁଅନ୍ତେ ସେ ଆପଣା ଶିଷ୍ୟମାନେ କହିଲେ, ଯେପରି କିଛି ନଷ୍ଟ ନ ହୁଏ, ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକ ଏକାଠି କର। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ବଟ୍ ଆପଣ ଦେଖନ୍ତୁ, ଗଡ୍ ହିମସେଲ୍ଫ, ପରମେଶ୍ୱର ମଧ୍ୟ ଚାହୁଁନାହାନ୍ତି ଖାଦ୍ୟ ନଷ୍ଟ ନ ହଉ। I mean, we should be very careful. जो भी खाना है, देखे खाना है। ଏତେ ଲାଗ ମାଗି ଦେଇକରି ବିବାହରେ। This is my not topic, I'll not say. Praise Lord. Okay, ତ ଲେଖା ହେଇଛି, ସେଥିରେ ସେମାନେ ଏକାଠି କଲେ। ପୁଣି ଲୋକମାନଙ୍କର ଖାଇବା ପରେ ଯବର ସେ ପାଞ୍ଚ ରୋଟିରୁ ଯେଉଁ ଭଙ୍ଗା ଖଣ୍ଡ ପଡ଼ି ବଳିଥିଲା, ସେଥିରୁ ସେମାନେ 12 ଟୋକେଇ ପୂର୍ଣ୍ଣ କଲେ। ଆରେ, ଖାଇଲେ ଖାଇଲେ ଫେରେ 12 ଟୋକେଇ ପୂର୍ଣ୍ଣ କରିଛନ୍ତି। ସମସ୍ତେ ଦେଖିବା ସମୟରେ 14 ପଦ। ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟକର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି। ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଛନ୍ତି। ଆକୁ ବଳପୂର୍ବକ ନେଇ କ'ଣ କରିଦେବା? ରାଜା କରିଦେବା। କ'ଣ ମିଳୁଛି? ବୁଝିପାରିଲେ? ଆରେ, ଏମିତିଆ ରାଜା ମିଳିବ କି? ପାଞ୍ଚଟା ରୋଟି ଦୁଇଟା ମାଛ ଏତେ ଲୋକ ଖୁଆଇ ପାରୁଛି, ଏମିତି ରାଜା ମିଳିଗଲେ ତ ବଢ଼ିଆ, କାମ ଧନ୍ଦା କରିବାକୁ ଦରକାର ନାହିଁ। ପାଞ୍ଚ ରୋଟି ନେଇ ଦେଇଦେବାର, ସେ ସକାଳୁ ସକାଳୁ ଆମକୁ ବାଣ୍ଟି ଦେବାର। ସେମିତି ରାଜାକୁ କିଏ ଚାହିଁବ ନାହିଁ? ମୁଁ ତ ଚାହିଁବି। Praise the Lord. तो वो बोले कि यार, ऐसा राजा कौन मिल, ऐसा ଭାବବାଦୀ कहाँ से मिल सकता है? ତ ବୋଲେ, ୟାକୁ ଆମେ କ'ଣ କରିବା? ବଳପୂର୍ବକ ରାଜା କର। ତ ତାଙ୍କୁ ରାଜା ହୋ ବୋଲି କହିଥିବେ, ଯୀଶୁ କହିଥିବେ, ଭାଇ, ମୁଁ ରାଜା ବାଜା ହେବାର ନାହିଁ, ମୋତେ ରାଜା ଦରକାର ନାହିଁ। ନାଇଁ, ତୁ ହେବୁ ନାହିଁ କେମିତି? ତୋତେ ହେବାକୁ ପଡ଼ିବ। ତୋର ପର ଲୋକ ଦୁନିଆରେ କିଏ ଅଛନ୍ତି କି? ହେଁ, କିଏ ଆମକୁ ଦଉଛି? ତମେ ଆଗ ରାଜା ହେଉଛ ବୋଲି ଲେଖା ଅଛି। ବଳପୂର୍ବକ ଯୀଶୁଙ୍କୁ ଟାଣିକିରି ସେମାନେ ରାଜା କରିବାକୁ ଯାଉଥିଲେ। ବାଇବଲ ଲେଖା, ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଅନ୍ତର ହେଇକିରି ପଳେଇଲେ। କେତେ ଜଣ ବୁଝୁଛନ୍ତି? So what they are expecting? ଆଶା କ'ଣ କରିଥିଲେ? କାହାର? ରାଜାଙ୍କର। ଗୋଟେ ରାଜା ଆସିଲେ ଆମକୁ ଆମ ଜୀବନରେ କ'ଣ ଆସିବ ନା ଗୋଟେ ରେଷ୍ଟ ଆସିବ, ବିଶ୍ରାମ ଆସିବ। ଏ ରୋମ ଲୋକମାନେ ଆମ ଉପରେ ରାଜତ୍ୱ କରୁଛନ୍ତି, ଯେମିତି ବ୍ରିଟିଶ ଲୋକମାନେ ଆମ ରାଜତ୍ୱ କରୁଥିଲେ, ଆମମାନଙ୍କୁ ବହୁତ ଛୋଟ ଦୃଶ୍ୟ ଦେଖୁଥିଲେ। ବ୍ରିଟିଶ ଲୋକମାନେ ଆମମାନଙ୍କୁ ଡଗ୍ସ ବୋଲି କହୁଥିଲେ, କୁକୁର ବୋଲି କହୁଥିଲେ। ବୁଝିପାରୁଛନ୍ତି? ଆପଣ ଯଦି ଦେଖିବେ, ସମର କ୍ୟାପିଟାଲ ମସୁରୀରେ ଗୋଟେ ଚର୍ଚ୍ଚ ଅଛି। ସେ ଚର୍ଚ୍ଚରେ ବ୍ରିଟିଶ ମାନେ ସେଇ ସମୟରେ କେବଳ ବ୍ରିଟିଶ ଲୋକମାନେ ସେ ଚର୍ଚ୍ଚକୁ ଯାଉଥିଲେ। କିନ୍ତୁ ଚର୍ଚ୍ଚର ବାହାରେ ଏବେ ମଧ୍ୟ ସେ ବୋର୍ଡ଼ ଲେଖା ହେଇଛି, "Dogs and Indians are not allowed." ଲେଖା ହେଇଛି, ଭାରତୀୟ ଲୋକମାନେ, କୁକୁରମାନେ ଏଲାଉ ନାହିଁ ବୋଲି। ତ ସେତେ ଛୋଟ ଦୃଷ୍ଟିରେ ସେମାନେ ଆମମାନଙ୍କୁ ଦେଖୁଥିଲେ। ତେଣୁ ଏଇ ରୋମ ଲୋକମାନେ ମଧ୍ୟ ଯିହୁଦୀମାନଙ୍କୁ ବହୁତ ଛୋଟ ଦୃଷ୍ଟିରେ ଦେଖୁଥିଲେ, ପ୍ଲସ୍ ସେମାନଙ୍କଠାରୁ ବହୁତ କର ଆଦାୟ କରୁଥିଲେ, ଏକ୍ସେସ୍ ଟ୍ୟାକ୍ସ ନେଉଥିଲେ। ତେଣୁକରି ଏମାନେ ଦେଖ, ଆମର କୋରାପୁଟରେ ଆସି ଆମର ଉପରେ ଯଦି କିଏ ରାଜତ୍ୱ କଲେ ଆମେ କେମିତି ଲାଗିବ? ଏଟା ପଲିଟିକାଲ କଥା କହିବି ନାହିଁ, ମାତ୍ର ଯେ ବୁଝୁଛି ସେ ବୁଝୁଛି। ଆଉ ତ ଆମର ଗାଁକୁ ଆସିକରି ବାହାର ଲୋକ ଆମକୁ ରାଜତ୍ୱ କରୁଥିଲେ, ତୁମକୁ କଷ୍ଟ ଲାଗିବ କି नहीं? तुम होते कौन हो मेरे गांव में आके मुझे कहने वाले? वैसा था उनके लाइफ में। ଏମାନେ ରୋମର ଲୋକ, ରୋମ ଯେ କୁଆଡ଼େ ଅଛି, ଏମାନେ ହେଲେ ଯେଉଁ ଇସ୍ରାଏଲ ଲୋକ। ସେମାନେ ଆସିକି ୟାଙ୍କ ଗାଁରେ ୟାଙ୍କୁ ଯଦି ରୁଲ୍ କରିବେ, ତାଙ୍କେ ରାଗିବେ କି ନାହିଁ? ରୁଲ୍ ବି कैसा କଠୋର ରୁଲ୍ କରୁଥିଲେ। So they are really very very upset inside. ଭିତରେ ବହୁତ କ୍ରୋଧ ଥିଲା, କେତେବେଳେ ୟାଙ୍କଠାରୁ ମୁକ୍ତ ହେବୁ। ତେଣୁ ମୁକ୍ତ ହେବା ପାଇଁ ବହୁତ ଲୋକ ପ୍ରାଣ ଦେଇଛନ୍ତି। ଭାରତ ଯେମିତି ମୁକ୍ତ ହେଲା ବ୍ରିଟିଶ ଲୋକମାନଙ୍କ ଠାରୁ, କେତେ ଭାଇମାନେ, କେତେ ଭଉଣୀମାନେ, କେତେ ଲୋକମାନେ ପ୍ରାଣ ଦେଇଛନ୍ତି। ତେଣୁକରି ଭାରତ ମୁକ୍ତ ହେଇଛି, ରାଇଟ୍? ଠିକ୍ ସେମିତି ଏମାନେ ବି they are waiting for a king. ଏମାନେ ରାଜାର ଅପେକ୍ଷା କରିଥିଲେ। ମୁଁ ଦେଖିଲେ ଏ ହେଉଛନ୍ତି ସେ ରାଜା। ତେଣୁ ସେମାନଙ୍କ ପାଖରେ ସେ ବିଶ୍ୱାସ ଥିଲା। ଏବେ ସେମାନେ ଜାଣିଗଲେ ଯେ ଏଇ ଯେଉଁ ବ୍ୟକ୍ତି ଦିନ ଥିଲା ପାଞ୍ଚଟା ରୋଟି ଦୁଇଟି ମାଛ ନେଇକରି ଏତେ ଲୋକ ଖୁଆଇଥିଲେ, ଏ ଲୋକ କାହାକୁ ଉଠେଇଛନ୍ତି ବର୍ତ୍ତମାନ? तो लगता है अगर कोई कैंडिडेट है वोट देने के लिए, वही यीशु मसीह है, इनको ही राजा बना सकते हैं। तो क्या बोल रहे हैं लोग? जबरदस्ती क्या बोल रहे हैं? ଏ ହେଉଛନ୍ତି କାର ରାଜା? ଇସ୍ରାଏଲର ରାଜା। ଇସ୍ରାଏଲ ରାଜା ଆସୁଅଛନ୍ତି, ଏ ଆମକୁ ବର୍ତ୍ତମାନ ରୋମ ସାମ୍ରାଜ୍ୟରୁ କ'ଣ କରିବେ? ମୁକ୍ତ କରିବେ। ଏଥିପାଇଁ କୋଉଟା ଧରିଥିଲେ? ଏଠି ଏ ତମର ଗଛ ମାନେ ଧରିଥିଲେ। ବୁଝିଲେ ତ? କାହିଁ ଧରିଥିଲେ? ରାଜାକୁ ସେ ସମ୍ମାନ ଦେବା, ସେ ଫୁଲି କରି ଯିବ, ଇଏ ପଳେଇବେ ଏବଂ ସମସ୍ତଙ୍କୁ ଗୋଟେ ଚଟକିରେ ଚୁଟକିରେ କ'ଣ କରିଦେଇପାରିବେ? ମାରିଦେବେ ଏବଂ ଇସ୍ରାଏଲ ଦେଶ ମୁକ୍ତ ହେଇଯିବ। ଆମେ ୟାଙ୍କୁ ରାଜା କରିଦେବା, ବସିକିରି ମାଛ ଖାଉଥିବା। ଆଉ ରୁଟି ଖାଉଥିବା ସବୁ। What a dream! You see, hidden agenda आप समझ रहे क्या हो रहा था? So they are very happy now, at last we got a king. ତେଣୁ ଭାବିଲେ, ଯାହା ହଉ, ଆମମାନେ ବର୍ତ୍ତମାନ ଆମକୁ ରାଜା ମିଳିଗଲା। ବଟ୍ the problem is, ଆପଣ ଯୀଶୁଖ୍ରୀଷ୍ଟଙ୍କୁ ରାଜନୀତି ସହିତ ମିଶାଇ ପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ଏବଂ ରାଜନୀତି, ସରକାର ସହିତ ଯୀଶୁଙ୍କର କୌଣସି ସମ୍ପର୍କ ନାହିଁ। କାରଣ ଯୀଶୁଖ୍ରୀଷ୍ଟ କହିଲେ, ଏଟା ମୋର ରାଜ୍ୟ ନାହିଁ, ତେଣୁକରି ଏଇ ପଲିଟିକ୍ସରେ, ତୁମ ରାଜନୀତିରେ, ତୁମର ଭିତରେ ମୁଁ ପଶି ପାରିବିନି। My kingdom is different, right? Let's look ଯୋହନ 18 ପର୍ବ। 18 ପର୍ବ 35 ପଦରେ ଆମେ ଦେଖୁଛୁ ଯୀଶୁଙ୍କ ବିରୁଦ୍ଧରେ। Let's see that one from 33, 33 ପଦ। ଅତଏବ ପିଲାତ ପୁନର୍ବାର ପ୍ରାସାଦ ମଧ୍ୟରେ ପ୍ରବେଶ କରି ଯୀଶୁଙ୍କୁ ଡାକି ପଚାରିଲେ, ତୁମ୍ଭେ କ'ଣ ଯିହୁଦୀମାନଙ୍କର ରାଜା କି? ଯୀଶୁ ଉତ୍ତର ଦେଲେ, ଆପଣ କ'ଣ ନିଜ ନିଜର ଏହା କହୁଛନ୍ତି ନା ଅନ୍ୟମାନେ ମୋ ସମ୍ବନ୍ଧରେ ଆପଣଙ୍କୁ ଏହା କହିଛନ୍ତି? ଯୀଶୁ ବି ବିଚିତ୍ର ଲୋକ ନେଇ, not answering directly. ନା ତମେ କହୁଛ ନା ତୁମକୁ ଆର କିଏ କହିଲା ବୋଲି ମୋତେ କହୁଛ? ପଲିଟିକ୍ସ ବୋଲେ। ପିଲାତ ଉତ୍ତର ଦେଲେ, ଆମେ କ'ଣ ଜଣେ ଯିହୁଦୀ? ମୁଁ କ'ଣ ଯିହୁଦୀ କି ଯେ ମୁଁ ଜାଣିବି ତମେ ରାଜା କି? ତମେ କାହାର ରାଜା ମୁଁ କ'ଣ ଜାଣିବି? ତୁମର ଜାତି, ତୁମର ସ୍ୱଜାତି ଓ ତୁମର ନିଜର ପ୍ରଧାନ ଯାଜକମାନେ ତୁମକୁ ଆମ ହସ୍ତରେ ସମର୍ପଣ କରିଛନ୍ତି। ତୁମେ କ'ଣ କରୁଛ? ତୁମେ ଯଦି ରାଜା ବୋଲି କହୁଛ, ତମେ ରାଜା ବୋଲି କହୁଛ, ଆଉ ତୁମ ନିଜର ଲୋକମାନେ ତୁମକୁ ମୋ ହାତରେ ସମର୍ପଣ କରିଛନ୍ତି। ଯୀଶୁ କହିଲେ, ମୁଁ ରାଜା, ଆକ୍ଚୁଆଲି ମୁଁ ରାଜା, କିନ୍ତୁ ମୋର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। I am the king. ମୁଁ ହେଉଛି ଯିହୁଦୀମାନଙ୍କ ରାଜା, but my kingdom is not of this world. ମୋର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ହାଲେଲୁୟା। ଯଦି ମୋର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ସେଥିପାଇଁ ମୋର ସୈନିକମାନେ, ପରିଚାରକମାନେ ଯୁଦ୍ଧ କରିଥାନ୍ତେ, ମୋତେ ରକ୍ଷା କରିଥାନ୍ତେ। ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଧରିବାକୁ ଆସିଲେ ଗେଥସିମନି ବଗିଚାରେ ଆସିଲେ କି ନାହିଁ? ଆଣ୍ଡ ସେଇ ସମୟରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, will see this one, କାହାକୁ କହୁଛନ୍ତି? ପିତର କହୁଛନ୍ତି, ପିତର, ମୁଁ କ'ଣ ତମେ ଯେଉଁ କାନଟା କାଟିଦେଲ ମୋତେ ରକ୍ଷା କରିବା ପାଇଁ, ତମେ ଭାବୁଛ ମୋର ଲୋକ ବା କିଏ ନାହାନ୍ତି? ମୁଁ ଚାହିଁଲେ କ'ଣ ଦ୍ୱାଦଶ ଦୂତଙ୍କୁ ଡାକିପାରିବିନି କି? ଡାକିପାରିବି ତ। ଦ୍ୱାଦଶ ଦୂତ ବୋଲେ କମ୍ ସେ କମ୍ 72,000 ଦୂତମାନେ। ମୋର ସୈନିକ ଅଛନ୍ତି, ମୁଁ ଯଦି ଟିକେ ଇଶାରା କରିଦେବି, ଆସିଲେ ତୁମ ଫିନିଶ୍ କରିଦେଇ ପଳେଇବେ। ମାତ୍ର ଏଇଟା ମୋ ରାଜ୍ୟର କାମ ନୁହଁ। ଏଇଟା ମୋ ରାଜ୍ୟ ହେଇଥାନ୍ତା, ତାହେଲେ ସେମାନେ ଆସିକିରି ମୋତେ ଉଦ୍ଧାର କରିଥାନ୍ତେ। ମାତ୍ର ମୋର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ତେଣୁ ପିଲାତ ପଚାରିଲେ, ତାହେଲେ ତୁମେ କ'ଣ ରାଜା ନୁହଁ? ଯୀଶୁ କହିଲେ, ଆପଣ ତ କହୁଛନ୍ତି ମୁଁ ରାଜା, and I am real the king, କିନ୍ତୁ ମୁଁ ରାଜା ସତ କଥା, କିନ୍ତୁ ମୁଁ ଏଇ ରାଜ୍ୟର ରାଜା ନୁହେଁ। Praise the Lord, hallelujah. ମୋର ରାଜ୍ୟ ହେଉଛି ଆତ୍ମିକ ରାଜ୍ୟ। ତମେ ଯେଉଁ ରାଜ୍ୟ କଥା କହୁଛ, ଏ ରୋମ ଲୋକ ଆସିକି ଆମକୁ ଶାସନ କରୁଛନ୍ତି, ରୋମ ସାମ୍ରାଜ୍ୟକୁ ହଟେଇକରି ମୋତେ ରାଜା କରିବି କହୁଛ, ଏଇଟା ତମେ ଜାଗତିକ, ଏଇଟା ତମର ରାଜ୍ୟ ସମ୍ବନ୍ଧୀୟ ଜାଗତିକ ରାଜା କଥା କହୁଛ। ମୁଁ ଜାଗତିକ ରାଜା ନୁହଁ, ମୁଁ ହେଉଛି ଆତ୍ମିକ ରାଜା। Praise the Lord. ଏବଂ ତମର ଏ ସବୁ ରାଜ୍ୟ ଦିନ ଆସିବ, ଗୋଟିଏ ପରେ ଗୋଟେ ରାଜ୍ୟ ନଷ୍ଟ ହେଇଯିବ, ପୃଥିବୀ ନଷ୍ଟ ହେବ, ତାପରେ ସ୍ୱର୍ଗସ୍ଥ ପରମେଶ୍ୱର ଆପଣା ନିଜ ରାଜ୍ୟକୁ ପୃଥିବୀରେ ସ୍ଥାପନ କରିବେ। ଆଉ ଯୀଶୁ ସେହି ରାଜ୍ୟ ସମ୍ବନ୍ଧରେ ସେ କହୁଥିଲେ ଏବଂ ସେହି ରାଜ୍ୟର ରାଜା ସେ ଅଟନ୍ତି। He is the king of the kingdom of heaven. ସେ ସ୍ୱର୍ଗ ରାଜ୍ୟର ରାଜା ଅଟନ୍ତି। ହାଲେଲୁୟା। କାଲି ମୁଁ ପ୍ରଚାର କରୁଥିଲି ଜୟପୁରରେ, ସେ ଚୋର ଯେତେବେଳେ କ୍ରୁଶରେ ମରୁଛି, ସେ କହିଲାନି, ପ୍ରଭୁ ତମେ ମରିଯାଅ, ମୋତେ ଉଦ୍ଧାର କର ବୋଲି କହିଲାନି। କ'ଣ କହିଲା? ପ୍ରଭୁ, ମୁଁ ବି ମରିବି, କିନ୍ତୁ ତୁମ ରାଜ୍ୟରେ ତୁମେ ପ୍ରବେଶ କଲାବେଳେ ମୋତେ ଟିକେ ମନେ ପକାଇବ। ସେ କହିଲାନି, ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୁଁ ମରିବାକୁ ଚାହୁଁନି ବୋଲି କହିନାହିଁ। ସେ ବୁଝିଗଲା ଏଇ ମୃତ୍ୟୁ ତ ହେବ ହିଁ ହେବ, ଏଇ ମୃତ୍ୟୁ ପରେ ଯେଉଁ ରାଜ୍ୟଟା ଅଛି ସେ ରାଜ୍ୟଟା ଇମ୍ପୋର୍ଟାଣ୍ଟ। ତେଣୁ ଏ ମୃତ୍ୟୁକୁ ସେ ଖାତିର କରୁନି, ମରିଗଲେ ମରିଯିବ, ଅସୁବିଧା ନାହିଁ, କିନ୍ତୁ ସେ ରାଜ୍ୟରେ ମୋତେ ପ୍ରବେଶ କରିବାର ଅଛି। ତେଣୁ ସେ କହିଲା, ପ୍ରଭୁ ତୁମ ରାଜ୍ୟରେ ପ୍ରବେଶ କଲେ ମୋତେ ତୁମେ ମନେ ପକାଇବ। ମୁଁ ତୁମକୁ ପଚାର, ତୁମେ କେଉଁ ରାଜ୍ୟର ଲୋକ? ହେଁ, ସେ ପୁରା ସ୍ୱର୍ଗ ରାଜ୍ୟ। କେଉଁ ରାଜ୍ୟକୁ ଦେଖୁଛ? ସ୍ୱର୍ଗ ରାଜ୍ୟ। ଏଇ ରାଜ୍ୟ ପାଇଁ ଆମେ ଅଛୁ, ମନା କରୁନି, ଆମେ ଏଠି ରହିବା, କିନ୍ତୁ ଆମେ ଏଠୁ ଛାଡ଼ିକି ଯିବା। ଆମେ ଛାଡ଼ିକି ଯିବା ଏବଂ ଗୋଟେ ଦିନ ଆସିବ ସେଇ ରାଜ୍ୟରେ ପ୍ରବେଶ କରିବା ଯେଉଁ ରାଜ୍ୟ ରାଜା ହେଲେ ପ୍ରଭୁ ଯୀଶୁ। ହାଲେଲୁୟା। ତେଣୁ ଯେତେ ଲୋକ ଛାଡ଼ିବି ନାହିଁ ବୋଲି କହୁଛ, ତମଠୁ ବଡ଼ ଭୋକୁଆ କିଏ ନାହିଁ। ତମେ ଯେଡ଼େ ବଡ଼ ଧନୀ ଲୋକ ହେଇଥାଅ, ଯେଡ଼େ ସୁନ୍ଦରା ହେଇଥାଅ, ଯେଡ଼େ ବଡ଼ ଗାଡ଼ି ଥାଉ, ଘୋଡ଼ା ଥାଉ, ତମକୁ ଦିନେ ଭୟ କରି ନେବେ, ଏମିତି ବାଜା ମାରିକରି ନେବେ, ବୁଝିଲ? ऐसे तो आप कहाँ जाओगे फिर? उसके बाद कहाँ जाना है? तो चोर को पता था, ले चोर लिखा नहीं, दुष्कर्मकारी है, वेरी बैड पर्सन। ଦୁଷ୍କର୍ମକାରୀ କହୁଛି, ପ୍ରଭୁ ମୋ ଆଖିଟା ଖୋଲିଗଲା, ମୁଁ ଜୀବନ ସାରା ଦୁଷ୍କର୍ମ କରି ଏଇ ରାଜ୍ୟ ପାଇଁ ବଞ୍ଚୁଥିଲି। Try to earn money to live a good life on this earth. ଏ ପୃଥିବୀରେ ଗୋଟେ ଭଲ ଜୀବନ କାଟିବା ପାଇଁ ମୁଁ ଦୁଷ୍କର୍ମ କରୁଥିଲି। ଆମକୁ ବି ଇଚ୍ଛା ଥିଲା ଗୋଟେ ସାଙ୍ଗେ ଥରେ ବ୍ୟାଙ୍କ ଲୁଟି ଦେଇକରି କୋଟି ଟଙ୍କା ନେଇ ଦେଇକରି, ଏଇ ସମସ୍ତଙ୍କ ସ୍ୱପ୍ନ ଥିବ, ତମର ନଥାଇପାରେ। ଥରେ ଗୋଟେ ଦୁଷ୍କର୍ମ କରିଦେବା, ଅନେକ ଟଙ୍କା ନେଇଯିବା, ତାପରେ ଆରାମସେ ରହିଲା। So this is what they are doing. Bank ଲୁଟେ ମାନେ ବ୍ୟାଙ୍କ କାହିଁ ଲୁଟୁଛନ୍ତି? ଥରେ ଯଦି ତୁମେ ବ୍ୟାଙ୍କ ଲୁଟ କରିଦେବେ, ଜୀବନ ସାରା आराम से ରହିଲେ। तो एक बार खराब काम करते, उसके बाद मज़ा ही मज़ा है ना। So this is what they were thinking, ऐसा सोच रहे थे। ତ ଲେଖା ହେଇଛି, ଏ ଦୁଷ୍କର୍ମକାରୀ ଦୁନିଆରେ ପଡ଼ିଥିଲା, ଦୁନିଆ ପାଇଁ ବଞ୍ଚୁଥିଲା, ବର୍ତ୍ତମାନ ଆଖି ଖୋଲିଗଲା। ସେ କହିଲା, ପ୍ରଭୁ ଏ ରାଜ୍ୟ ନାହିଁ, ତୁମ ରାଜ୍ୟରେ ମୋତେ ଯିବାର ଅଛି। ଏଟା ତାଳି ମାରବାଟା ସହଜ, ବୁଝବାଟା ଏଠୁ ବାହାରୁ ବାହାରୁ କେଉଁ ରାଜ୍ୟରେ ବାହାରି ଯାଏ? ତମ ରାଜ୍ୟ ଗୋଟେ ଅଛି କି ନାହିଁ? ଏ ଆର ନା କି ରେ? ଆମେ ଯେ ଯା ରାଜ୍ୟକୁ ପଳାଉଛୁ, and then we forget, ତେଣୁ ଆମେ ସବୁ କିଛି ଭୁଲି ଯାଉଛୁ। ତେଣୁ ଯୀଶୁ ଖ୍ରୀଷ୍ଟ କହିଲେ, ପ୍ରଥମରେ ମୋର ରାଜ୍ୟ। ସେ you concentrate on my kingdom, ମୋ ରାଜ୍ୟ ବିଷୟରେ ତୁମେ ଧ୍ୟାନ ଦିଅ, ତାହେଲେ ତୁମେ ତୁମ ରାଜ୍ୟରୁ ବାହାରି ପଡ଼ିବ। ଏ ଯେତେ ସବୁ ରାଜ୍ୟ ଗୁଡ଼ା ଅଛି ତୁମକୁ ଚାପିଦେବ, ଏ ଦୁନିଆର ରାଜ୍ୟ ସବୁ ତୁମକୁ ନଷ୍ଟ କରିବ। But kingdom of God will reign. ଈଶ୍ୱରଙ୍କ ରାଜ୍ୟ ଯିଏ ଆସିବେ ସେମାନେ ପୃଥିବୀ ରାଜତ୍ୱ କରିବେ। समझ गए? If you are in the kingdom, you are going to reign on this earth. Bible ଲେଖା ହେଇଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେମାନେ ରାଜତ୍ୱ କରିବେ। ତେଣୁ ଆମେ ଏଇ ଯେଉଁ ରାଜ୍ୟରେ ଅଛି ଏବଂ ଏ ରାଜ୍ୟରେ ଦେଖୁଛୁ ଅନ୍ୟାୟ ଅଛି, ଯିହୁଦୀମାନେ କେତେ ଅନ୍ୟାୟ ସହ୍ୟ କରିଛନ୍ତି। ମାନେ ସେ ଅନ୍ୟାୟକୁ ଆପଣ ବର୍ଣ୍ଣନା, ଇତିହାସ ମୁଁ କହିବାକୁ ସମୟ ନାହିଁ, ବର୍ଣ୍ଣନା କରିହେବନି, ସେତକ ଅନ୍ୟାୟ ସେମାନେ ସହ୍ୟ କରିଛନ୍ତି। କାଠାରୁ? ରୋମ ଲୋକଠାରୁ। ବୁଝିପାରିଲେ? ଥରେ ଏଠି ଆମର ଚିଲଡ୍ରେନ୍ ହୋମ୍ ଚାଲିଥିଲା। ଚିଲଡ୍ରେନ୍ ହୋମ୍କୁ ଆମେ ଚଳୁଛୁ, ଗରିବ ଦୁଃଖୀ ପିଲା ଯେଉଁମାନେ ଖାଇବାକୁ ନାହିଁ ତାଙ୍କୁ ଆଣିକି ଆମେ ଖାଇବା ପିଇବା ଦେଇକି ପାଠ ପଢ଼ୁଛୁ। ଗଭର୍ଣ୍ଣମେଣ୍ଟର ଲୋକମାନଙ୍କୁ ପସନ୍ଦ ହେଲାନି। ଗଭର୍ଣ୍ଣମେଣ୍ଟର ଗୋଟେ ଲୋକ ଆସିଲେ, ଆଜିକରି କେମିତି ଖାଇବା ଦେଉଛ, କ'ଣ ଦେଉଛ, କିସ୍ କରୁଛ ବୋଲା। ମୋତେ ରାଗ ଲାଗିଲା, ଆଉ ତୁ କିଏ ବୋଲିମି ତାକୁ। ତମେ ମାନେ ଥାଇକରି ଏ ପାଖରେ ପିଲାମାନେ ଭୋକରେ ମରୁଛନ୍ତି, ତମେ ଆଜି ପର୍ଯ୍ୟନ୍ତ କେୟାର କରୁନ। ଆମମାନେ କେୟାର କଲାରୁ ଧନ୍ୟମାନ ଦେଇ ପ୍ରଶ୍ନ ପଚାଶ ତମେ ଅମୀର ବି ଭିଟରାଇଜ ସେମାନଙ୍କୁ। Praise the Lord. ଆମର ଗାଁରେ ଆମର ଲୋକମାନଙ୍କୁ ଆମେ ହେଲ୍ପ କରୁଛୁ, ତମେ କେଉଁ ଚାକିରି ପାଇକରି ତମେ କାମ କରୁଛ ନା, ତୁମକୁ ଚାକିରି ମିଳିଛି ବୋଲି ତୁମେ ପ୍ରଶ୍ନ ପଚାରୁଛ। ଆମକୁ କିଏ ଚାକିରି ଦେଇନାହାନ୍ତି, ସ୍ୱ ଇଚ୍ଛାରେ ଆମେ ସେମାନଙ୍କ ସେବା କରୁଛୁ ନା। ଏଇଟା ମୁଁ କାହିଁକି କହୁଛି? ଏତିକି କଥା ଗଲେ କେତେ ବାଜି ଯାଉଛି ଆମକୁ, ନାଇଁ କି? ତୁ କିଏ କହିବା ପାଇଁ ଆମେ କରୁଛୁ ବୋଲୁଛୁ, ତ ଏମାନଙ୍କୁ କେତେ ବାଧି ନଥିବ।
ବର୍ଷ ବର୍ଷ ଧରି ଏମାନେ ରୋମ ସାମ୍ରାଜ୍ୟ ଦ୍ୱାରା ମାନେ ତାଡ଼ିତ ହେଉଛନ୍ତି, ପ୍ରତାଡ଼ିତ ହେଉଛନ୍ତି। ଯେମିତି ବ୍ରିଟିଶ ଲୋକ କେତେ ବର୍ଷ ଶାସନ କଲେ ଆମମାନଙ୍କୁ? 200 ଇୟର୍ସ। 200 साल शासन करते तो दिमाग खराब हो जाएगा, फिर आदमी मर जाएगा। ମରିଯିବାଟା ଭଲ ବୋଲୁଛନ୍ତି। ଯେମିତି ଇରାନରେ ବର୍ତ୍ତମାନ ଚାଲିଛି। ଇରାନରେ ବର୍ତ୍ତମାନ ଯେଉଁ ଅଛନ୍ତି ଲୋକମାନେ, 80% ଲୋକ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। Yeah, think about this. ଏବଂ ସେମାନେ କହୁଛନ୍ତି, ଆଉ ମରିଗଲେ ମରିଯାଉ ସିନା, ଆମେ ସେ ରାଜ୍ୟକୁ ଆଉ ଆସିବାକୁ ଦେବୁ ନାହିଁ। ଇରାନରେ ଯେମିତି ହେଲେ ମଧ୍ୟ ଡେମୋକ୍ରେସି ହେବାର ଅଛି, ଗଣତନ୍ତ୍ର ଶାସନ ହେବାକୁ ପଡ଼ିବ, ଡେମୋକ୍ରେସି ହେବାକୁ ପଡ଼ିବ, ତାହେଲେ ଆମର ଫ୍ରିଡ଼ମ୍ ଅଛି। ଏଇ ଶାସନରେ ଫ୍ରିଡ଼ମ୍ ନାହିଁ କହିକି ସେମାନେ କହୁଛନ୍ତି, ମଲେ ମରିଯାଉ ସିନା, ଆମର ପିଲାମାନଙ୍କୁ ଆଉ ଥରେ ତାଙ୍କର ଅଣ୍ଡର ରଖିବାକୁ ଦେବୁ ନାହିଁ। ତେଣୁକରି 32,000 ଲୋକ ନିଜର ପ୍ରାଣ ଦେଇଛନ୍ତି। 32,000 ଲୋକମାନେ ମରିଛନ୍ତି ୱିଦିନ୍ ଫ୍ୟୁ ଡେଜ୍ରେ। ବୁଝିପାରିଲେ? କ'ଣ ପାଇଁ? ସ୍ୱାଧୀନ ପାଇଁ। ଆଉ ଯିହୁଦୀମାନେ ମଧ୍ୟ ସେଇ ଜିଲ୍ ଥିଲା କି हम लोग भी मर जाएंगे पर इनके अंडर में नहीं रहेंगे। ତେଣୁ ତାଙ୍କୁ ରାଜା ଦରକାର ଥିଲା ଏବଂ ସେମାନେ ଭାବିଲେ ସେ ରାଜା ହେଲେ କିଏ? ଯୀଶୁଖ୍ରୀଷ୍ଟ। ତେଣୁ ତାଙ୍କୁ ବଳପୂର୍ବକ ରାଜା କଲେ। Somebody should help us, somebody should deliver us. କିଏ ମଧ୍ୟ ଗୋଟେ ଆସୁ, କିଏ ମଧ୍ୟ ଆମକୁ ଉଠାଉ, ଆମକୁ ଉଦ୍ଧାର କରୁ। ଦେଖିଥିଲେ ଆଉ କିଏ ନୁହନ୍ତି, ଏଇ ବ୍ୟକ୍ତି ହେଇପାରିବେ। ତେଣୁ ତାଙ୍କୁ ବାଧ୍ୟ କରିଥିଲେ। ଏବଂ ଯୀଶୁ ଯେତେବେଳେ ଆସୁଛନ୍ତି, କହିଲେ ବର୍ତ୍ତମାନ ଯୀଶୁ ଆସୁଛନ୍ତି, ଜେରୁସାଲେମ ପ୍ରବେଶ କରିବେ। ଭାବିଲେ ଯେଉଁ ପାୱାର ଦେଖେଇଛନ୍ତି, 4 ବର୍ଷ 4 ଦିନ ଭିତରେ 4 ଦିନ ମରିଥିବା ଗୋଟେ ଶବକୁ ଉଠେଇଛନ୍ତି, ଏଇ ପାୱାରଫୁଲ୍ ବ୍ୟକ୍ତି ଆମକୁ ଉଦ୍ଧାର କରିବ କହିକି ତାଙ୍କୁ ଖଜୁରୀ ବାହୁଙ୍ଗା ଧରିଲେ। ଖଜୁରୀ ବାହୁଙ୍ଗା ଧରି welcome କରିବା is kind welcoming the king. ରାଜାକୁ welcome କଲେ ଭଳିଆ ସେମାନେ welcome କଲେ ଏବଂ ଭାବିଲେ, now this is the time of deliverance. ଏଟା ହେଉଛି ସମୟ, ଏଇ ସମୟରେ ରାଜ୍ୟଭାର ଆମକୁ କ'ଣ ଦିଆହେବ? ସମର୍ପଣ କରାହେବ। We will get back our nation. ଆମ ଦେଶକୁ ଆମେ ପୁନର୍ବାର ଫେରି ପାଇବା। बट ऐसा नहीं हुआ, ऐसा कभी नहीं हुआ। यीशु मसीह बोल देते कि ये राज्य किसका नहीं है? मेरा नहीं है। ମୋର ରାଜ୍ୟ କମ୍ପ୍ଲିଟ୍ ଡିଫରେଣ୍ଟ। ମୋ ରାଜ୍ୟ ଆସିବ, ଅବିକା ନୁହଁ, ସେବେଳେ ଆସିବ। ଆଉ ମୋ ରାଜ୍ୟ 1000 ବର୍ଷ ରାଜ୍ୟ ହେବ। Praise Lord. And उस राज्य के लिए मैं काम कर रहा हूँ, not for this kingdom. Hallelujah. ଆଉ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଡେଫିନେଟଲି ଯୁଦ୍ଧ କରିବି, କିନ୍ତୁ ରୋମ ସାମ୍ରାଜ୍ୟର ଲୋକ ଯୁଦ୍ଧ କରିବେ ନାହିଁ, ମୁଁ ଯୁଦ୍ଧ ଶୈତାନ ସହିତ କରିବି। ଡେଫିନେଟଲି ମୁଁ ପାପ ସହିତ ଯୁଦ୍ଧ କରିବି, ଶୈତାନ ସହିତ ଯୁଦ୍ଧ କରିବି, ଆତ୍ମୀୟ ଜଗତ ତାକୁ ହରେଇବି। ଆତ୍ମିକ ୱାର୍ଲଡରେ ମୋ ରାଜ୍ୟ ସ୍ଥାପିତ ହେବ। ଆତ୍ମିକ ୱାର୍ଲଡରେ ମୋ ରାଜ୍ୟ ସ୍ଥାପିତ ହେବ ଏବଂ ଦିନ ଆସିବ, ସେ ଆତ୍ମିକ ଜଗତର ସେଇ ରାଜ୍ୟ ପୃଥିବୀରେ ମଧ୍ୟ ଦୃଶ୍ୟ ଭାବରେ ସ୍ଥାପିତ ହେବ। Hallelujah. Let's see Luke chapter 19. ଯୀଶୁ ବର୍ତ୍ତମାନ କୋଉଠି ଯାଉଛନ୍ତି? ଜେରୁସାଲେମକୁ। ଲୋକମାନେ କ'ଣ କରୁଛନ୍ତି? ଉଚ୍ଚ ସ୍ୱର କରୁଛନ୍ତି, ଖୁସି ହେଉଛନ୍ତି, ଖଜୁରୀ ବାହୁଙ୍ଗା ଧରୁଛନ୍ତି, ଗାମୁଛା ବିଛାଉଛନ୍ତି, ଡ୍ରେସ୍ କପଡ଼ା ବିଛାଉଛନ୍ତି, ରାଜା ଆସୁଛନ୍ତି ଗଧ ଉପରେ ବସିକି। ବଟ୍ ଯୀଶୁ ଜେରୁସାଲେମରେ ପ୍ରବେଶ କଲା ପରେ ଯୁଦ୍ଧ କଲେ କି? କାହାକୁ ଆଟାକ୍ କଲେ କି? ନା। ସେ କ'ଣ କରୁଛନ୍ତି ଆପଣ ପଢ଼ିବେ, ମୁଁ ଦେଖୁଛି 41, ଲୂକ 19 ପର୍ବ ତାର 41 ଦେଖନ୍ତୁ।
ଆଉ ଯେତେବେଳେ ସେ ନିକଟକୁ ଆସିଲେ,
କୋଉ ନିକଟକୁ ଆସିଲେ? ଜେରୁସାଲେମ। ହଁ, ସେତେ
ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ,
ବାସ୍, ବର୍ତ୍ତମାନ କ'ଣ କରୁଛନ୍ତି ଯୀଶୁ? ଏମାନେ ଭାବିଥିଲେ ଯୀଶୁ ଆଜି କ'ଣ କରିବେ? ଯୁଦ୍ଧ କରିକିରି ରୋମ ସାମ୍ରାଜ୍ୟ ଲୋକଙ୍କୁ ହରେଇକିରି ରାଜ୍ୟକୁ ସ୍ଥାପନ କରିବେ। କିନ୍ତୁ ଯୀଶୁ ଆସିକି ସେ ନଗରକୁ ଦେଖି ବର୍ତ୍ତମାନ ଯୀଶୁ କ୍ରନ୍ଦନ କରୁଛନ୍ତି। ଜଷ୍ଟ ଉଲ୍ଟା ହେଇଗଲା। ଯୀଶୁ କ୍ରନ୍ଦନ କରୁଛନ୍ତି, ରୋଦନ କରୁଛନ୍ତି। ରୋଦନ ମାନେ ୱିଥ୍ ଟିୟର୍ସ। ଗୋଟେ ବ୍ୟକ୍ତି କ୍ରନ୍ଦନ କଲେ କେମିତି ହୁଏ? ସେ ଚିଲ୍ଲାଏ, ଆଖିରୁ ତାର ଲୁହ ଖସିଯାଏ। ଆଉ ଯୀଶୁ ରୋଦନ କଲେ ମାନେ ଭାବ କ'ଣ ହେଇନଥିବ, ପେନଫୁଲି ରୋଦନ କରୁଛନ୍ତି। ଏବଂ ଯୀଶୁ ରୋଦନ କରି କହୁଛନ୍ତି, ତୁ, ହଁ, ତୁ ମାନେ ଜେରୁସାଲମ, ହଁ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ ଜେରୁସାଲମ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। मैंने 3 साल तक तुमको समझाया कि परमेश्वर राज्य होता क्या है, पर तूने नहीं समझा। अभी तक तुम क्या समझ रहे हो कि कोई राजा आएगा और हमें इस रोम साम्राज्य से हमें मुक्त करेगा। मैंने ऐसा कभी तुमको नहीं सिखाया। मैं तो परमेश्वर के राज्य के बारे में सिखा रहा था।
पर तुम लोग अब तक क्या नहीं समझे? मैं जो कह रहा हूं नहीं समझे। ମୋର ଆତ୍ମିକ ବିଷୟ ତୁମେ ବୁଝିପାରିଲ ନାହିଁ, ଏବେ ମଧ୍ୟ ଶାରୀରିକ ଭାବରେ କିପରି ମୁକ୍ତି ହେବି ଏଇଟା ତୁମେ ଭାବୁଛ। ତେଣୁ ସେ କହିଲେ, "Now it is hidden from your eyes." ତେଣୁକରି ମୁଁ ଯେଉଁ ରାଜ୍ୟ କଥା କହୁଥିଲି, ସେଗୁଡ଼ା ପ୍ରତି ତୁମର ଜମା ଇଚ୍ଛା ହିଁ ନାହିଁ। ତୁମେ ଜାଗତିକ ଭାବରେ କିପରି ମୁକ୍ତ ଭାବୁଛ, ଆତ୍ମିକ ଭାବରେ କିପରି ମୁକ୍ତ ହେବ ଜମା ଚିନ୍ତା କରିନ। ତେଣୁ ସେ କହିଲେ, "Now it is hidden from your eyes." ଏଗୁଡ଼ା ବର୍ତ୍ତମାନ ତୁମ ଦୃଷ୍ଟିରୁ କ'ଣ ହେଇଛି? ଗୁପ୍ତ ହେଇକି ଅଛି। 43 ପଦ। ପରବ ଭାଙ୍ଗିଲା କି ଏବେ? ପରବ ଗଲା ଟିନା ରତା ପରବ ଗଲା କି ନାହିଁ? ସବୁ ପରବ ଆନନ୍ଦ କରୁଥିଲେ କି ସେ ଯୀଶୁ ଖ୍ରୀଷ୍ଟ ରୋଦନ କରୁଛନ୍ତି। ଏମାନେ ପରବ ଭାବୁଛନ୍ତି, ଆଡ଼େ ଯୀଶୁ କିସ୍ କରୁଛନ୍ତି? କେତେ ଲୋକ ଧରିପାରୁଛ କଣ୍ଟେଷ୍ଟକୁ? କଣ୍ଟେଷ୍ଟ ବୁଝିପାରିଲେ? ତମେ ଭାବି ଦେଖ, ୱାର୍ଲଡ ସାରା ପୃଥିବୀର ଲୋକ ଆକୁ ଭଲରେ ଧରିନାହାନ୍ତି। This is the context. And ଯୀଶୁ କହିଲେ, ତେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ, ତୋର ପ୍ରତି କୃପା ଦୃଷ୍ଟି ପକେଇକି ତୋ ଗାଁରେ ମୁଁ ଜନ୍ମଗ୍ରହଣ କଲି। ଯୀଶୁ କୋରାପୁଟ ଜନ୍ମଗ୍ରହଣ କରିନାହାନ୍ତି, ସେ ଇସ୍ରାଏଲ ଜନ୍ମଗ୍ରହଣ କଲେ। ଲେଖାହେଲେ ସେ ତାଙ୍କ ଲୋକ ନିକଟକୁ ଆସିଲେ ବା ତାଙ୍କ ଲୋକ ତାଙ୍କୁ ଚିହ୍ନିଲେ ନାହିଁ, ଗ୍ରହଣ ବି କଲେ ନାହିଁ। ଆରେ, ଆଜିକାଲି ସେ ହଉନି କି? ଆଜିକାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକ ପାଖରେ ଆସୁଛନ୍ତି, ମାତ୍ର କିଏ ଗ୍ରହଣ କରୁନାହାନ୍ତି? ଖ୍ରୀଷ୍ଟିଆନ ଲୋକ ଗ୍ରହଣ କରୁନାହାନ୍ତି, ବିଜାତୀୟମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ମୋ ନିଜ ଲୋକ ପାଖକୁ ଆସିଲି, ମୋ ନିଜ ଲୋକ ପାଖରେ ଜାଗା ନାହିଁ, ତେଣୁକରି ସେ ଅନ୍ୟ ପାଖକୁ ଯାଉଛନ୍ତି। ତେଣୁକରି ବିଜାତିମାନେ ଯେତେବେଳେ ପ୍ରଭୁଙ୍କୁ ପାଉଛନ୍ତି, ଖ୍ରୀଷ୍ଟିଆନ ଲୋକଟା ସେମାନେ ବହୁତ ତାକୁ ଯୀଶୁ ନାଁରେ ବଢ଼ି ଯାଉଛନ୍ତି। ଆମ ଲୋକ ଆଦରେ ଯେମନ୍ତ ବତାନ୍ତି। That's a fact. ଯିଶାଇୟ ବି କହିଲେ ଯେ ଫାରୁସୀମାନଙ୍କୁ, ତୁମର ସମ୍ମୁଖରେ ବେଶ୍ୟାମାନେ ମନ ପରିବର୍ତ୍ତନ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁଛନ୍ତି, ତମେ ଯେମିତିଆ ସେମିତିଆ ଥିବ ବୋଲି କହିଲେ। Though I in your midst, ତୁମ ଭିତରେ ଅଛି, ତୁମ ଆଗରେ ମୁଁ ଅଛି, but you are not receiving me. ମୋତେ ତୁମେ ଏବେ ବି ଗ୍ରହଣ କରୁନ। ତେଣୁ ସେ କହିଲେ, ମୁଁ କୃପା ଦୃଷ୍ଟି କରି ତୁମ ପାଖକୁ ଆସିଲି, ତୁମକୁ ଶିକ୍ଷା ଦେଲି, ତୁମ ପାଖରେ ରହିଲି, ବଟ୍ ତୁମେ ଶୁଣିଲ ନାହିଁ। ନ ଜାଣିବା ହେତୁରୁ ଟାଇମ୍ ଆସୁଛି ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ। ସେ କହିଲେ, ଏ ଯେଉଁ ଗ୍ରେସ୍ ପିରିୟଡ଼ଟା ଥିଲା, ଅନୁଗ୍ରହ ସମୟ ଥିଲା, ମୁଁ ତୋ ପାଖକୁ ଆସିଥିଲି, ତୁ ଯଦି ବିଶ୍ୱାସ କରିଥାନ୍ତୁ, ଯଦି ଇସ୍ରାଏଲ ଯଦି ବିଶ୍ୱାସ କରିଥାନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ, ତାହେଲେ ଭାବନ୍ତୁ ପରିସ୍ଥିତି କେତେ ପରିବର୍ତ୍ତନ ହେଇଥାନ୍ତା। ମାତ୍ର ଇସ୍ରାଏଲ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି କ'ଣ କଲା? କ୍ରୁଶରେ ଚଢ଼େଇ ଦେଲା। ତେଣୁ ଯୀଶୁ କହିଲେ, ଓକେ, ତ ମୋତେ କ୍ରୁଶରେ ଚଢ଼ି ମୁଁ ଜାଣିଛି। ଏବଂ ଏ ସମୟରେ ଯେଉଁ ରାଜା କରିଲେ ଭାବୁଥିଲେ, ତାଙ୍କର ମାଇଣ୍ଡ କ'ଣ ହେଇଥିବ ଭାଇ ଦେଖ। ଯେଉଁମାନେ ଖଜୁରୀ ବାହୁଙ୍ଗା ଧରିକିରି ଉଚ୍ଚ ସ୍ୱରରେ ପାଟି କରୁଥିଲେ, ଏବେ ତାଙ୍କର ଯେତେ ସବୁ ଉତ୍ସାହ ଥିଲା କ'ଣ ହେଇଗଲା? ପାଣି ଫଟକା ପରି ଫାଟିଗଲା। ଇଏ ତ ଉଦ୍ଧାର ନ କରି ଆମର ଏଗେନଷ୍ଟରେ କହୁଛି। ଏବେ ଆମେ ଭାବୁଥିଲୁ ଏ ଉଦ୍ଧାର କରିବ, ଏବେ ଆମକୁ କହୁଛି, ଏ ଜେରୁସାଲମ, ତତେ ଦିନ ଆସିବ, ତୋ ମଧ୍ୟରେ ଲେଖା ହେଇଛି, ତତେ ଶତ୍ରୁମାନେ ତୋ ଚତୁର୍ଦିଗରେ ବନ୍ଧ ବାନ୍ଧିବେ। ଏମାନେ କ'ଣ ଭାବିଛନ୍ତି? ଯୀଶୁ ଆସି କ'ଣ କରିବେ? ଉଦ୍ଧାର କରିବେ। ଯୀଶୁ କ'ଣ କହୁଛନ୍ତି? ମୁଁ ଉଦ୍ଧାର କରିବା କଥା ଭୁଲିଯାଏ, ଏବେ ତମେ ମୋ କଥା ନ ଶୁଣିବା ଦ୍ୱାରା ତମର ଜେରୁସାଲମ ଲୋକ ଆସି କ'ଣ କରିବେ? ବନ୍ଧ ବାନ୍ଧିବେ, ଘେରାଉ କରିବେ। ତେଣୁକରି ଅଧିକାଂଶ ଲୋକ ଏଇଟା ସରିଲା ପରେ ଯେଉଁମାନେ ତାଳି ମାରୁଥିଲେ, ନେଇକି ଯୀଶୁଖ୍ରୀଷ୍ଟଙ୍କୁ welcome କରିଥିଲେ, ସେମାନେ ରାଗିକିରି କ'ଣ କହିଲେ? ଆକୁ କିସ୍ କର, ଚଢ଼ା। ଆମେ ଭାବିଥିଲେ ରାଜା ବୋଲିକିରି, ଇଏ ଉଲ୍ଟା କାମ କରୁଛି, ଆମକୁ ଆଉ କହୁଛି। ତେଣୁ ଏମାନେ ବି ତ ଅଧିକାଂଶ ଲୋକ କ୍ରୁଶ ଚଢ଼ା ବୋଲି କହିଛନ୍ତି। You got the point? ବୁଝିପାରୁଛନ୍ତି ତ? ऐसा ही होता है। जब हम ଯେତେବେଳେ ଆମ ନିଜର ଇଚ୍ଛା ପୂରଣ ନ ହେଲେ ଇମିଡ଼ିଏଟଲି ଆମେ କାହାର ଏଗେନଷ୍ଟ ଯିବୁ? ଯୀଶୁ ଯିବୁ। ତମେ ଥିଲ, କଲନି କାହିଁକି? କାରଣ ଯୀଶୁଖ୍ରୀଷ୍ଟ କହନ୍ତି, ତୁମର ଚିନ୍ତାଧାରା ଏବଂ ମୋ ଚିନ୍ତାଧାରା, ତୁମର ସଂକଳ୍ପ ମୋର ସଂକଳ୍ପ, ଆକାଶ ମଣ୍ଡଳରୁ ପୃଥିବୀ ଯେତିକି ଦୂର, ତୁମର ସଂକଳ୍ପ ମୋର ସଂକଳ୍ପ ସେତିକି ଦୂର। तुम सोचते कुछ और मैं कुछ सोचता हूँ। ତୁମର ମୋର ମାଇଣ୍ଡ ସେଟ୍ ମିଶିବ ନାହିଁ। ସୋ ଯୀଶୁଖ୍ରୀଷ୍ଟ କହିଲେ, "Now they will come and surround you." ସେମାନେ ଆସିବେ, ବନ୍ଧ ବାନ୍ଧିବେ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ସେହି ସମୟରେ ଜେରୁସାଲମ ମଧ୍ୟ ପ୍ରାଚୀର ମଧ୍ୟରେ ଥିଲା ଏବଂ ଯେତେବେଳେ ସୈନିକମାନେ ଆସିଲେ, କମ୍ ସେ କମ୍ ସେ ସମୟରେ ଏଇଟା କେମିତି ହେଲା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଆଉ ଉଦ୍ଧାର କଲେ ନାହିଁ, ଯିହୁଦୀମାନେ ଭାବିଥିଲେ, ତ ଯିହୁଦୀମାନେ 68 ଏଡ଼ିରେ, 66 ଏଡ଼ିରେ ସେମାନେ ଆକୁ କୁହନ୍ତି ଦ ଗ୍ରେଟ୍ ଜିଉସ୍ ରିଭଲ୍ଟ ଗୋଟେ ବହୁତ ବଡ଼ ଯିହୁଦୀମାନଙ୍କର ବିଦ୍ରୋହ ହେଲା ରୋମ ସାମ୍ରାଜ୍ୟ ବିପକ୍ଷରେ। ଆଉ ସେ ଷ୍ଟୋରିଟା ବହୁତ ବିଚିତ୍ର। ଆଉ ଯିହୁଦୀମାନେ କହିଲେ, ଆମେ ଆଉ ସମ୍ଭାଳି ପାରିବୁ ନାହିଁ, ଆମକୁ ଆଉ ଏ ରୋମ ସାମ୍ରାଜ୍ୟ ଦରକାର ନାହିଁ, ଏମାନେ ବହୁତ କଷ୍ଟ ଦେଉଛନ୍ତି। ଏବଂ ଯେତେବେଳେ ବିଦ୍ରୋହ କଲେ, ବିଦ୍ରୋହ କରି ଅନେକ ରୋମ ସାମ୍ରାଜ୍ୟର ଲୋକ ସୈନ୍ୟମାନଙ୍କୁ ମାରି ବି ଦେଇଛନ୍ତି। ତାପରେ ରୋମ କ'ଣ କଲା? ଟାଇଟସ୍ ସେନାପତିକୁ ପଠାଇଲା ଏବଂ ଟାଇଟସ୍ ସେନାପତି 48,000 ସୈନିକମାନଙ୍କୁ ନେଇକରି ସେ ଜେରୁସାଲେମକୁ ଆସିଲେ। ଆସିକରି ଯୁଦ୍ଧ ହେଲା ଏବଂ ଯୁଦ୍ଧରେ 10 ଲକ୍ଷ ଲୋକ, ଯିହୁଦୀ ଲୋକ ମରିଛନ୍ତି, କାଟିଛନ୍ତି 10 ଲକ୍ଷ ଲୋକଙ୍କୁ ଏବଂ 97,000 ଲୋକମାନଙ୍କୁ ବାନ୍ଧିଲେ, ବନ୍ଦୀ କରିଦେଲେ। ଆଣ୍ଡ କେବଳ ସେତିକି ନୁହଁ, ମନ୍ଦିରକୁ ମଧ୍ୟ କ'ଣ କରିଦେଲେ? ନଷ୍ଟ କରିଦେଲେ। ଜେରୁସାଲେମ ନଷ୍ଟ କଲେ, ମନ୍ଦିର ସବୁ ଥିବା ପାତ୍ର ଗୁଡ଼ା ନେଇକରି ପଳେଇଲେ। ତ ଜେରୁସାଲେମ ମନ୍ଦିର ମଧ୍ୟ ଭାଙ୍ଗିଗଲା। ଆଉ ଯେଉଁଟାକି ଯୀଶୁଖ୍ରୀଷ୍ଟ ବି କହିଥିଲେ, ଏ ମନ୍ଦିର ଦେଖୁଛ, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏ ମନ୍ଦିର ଉପରେ ଗୋଟେ ପଥର ଉପରେ ଆଉ ଗୋଟେ ପଥର ରହିବ ନା। वो ऐसा ही हो गया, पत्थर में रुका। ଆଣ୍ଡ 40 ପଦ ଲେଖାଯାଉଛି, ପୁଣି ତତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ। ଭାବି ଦେଖନ୍ତୁ, 10 ଲକ୍ଷ ଲୋକ ମରୁଛନ୍ତି, ଭୂମିସାତ କରିବେ, ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ। ଏପରି ସମୟ ତୋ ଉପରେ ଆସୁଅଛି। କାହିଁକି ଆସୁଅଛି ନା, କୃପା ଦୃଷ୍ଟି ପଡ଼ିବା ସମୟରେ ତୁ କ'ଣ କଲୁ ନାହିଁ? ବୁଝିପାରିଲୁ ନାହିଁ। ଟାଇମ୍ ଥିଲା ବୁଝିବା ପାଇଁ, ତୁ ବୁଝିପାରିଲୁ ନାହିଁ। I was talking about a spiritual kingdom, but you are thinking about a physical kingdom. ମୁଁ ଆତ୍ମିକ ରାଜ୍ୟ ବିଷୟ କହିବା ସମୟରେ ତମେ ଆଜି ପର୍ଯ୍ୟନ୍ତ ବୁଝିଲନି, ତମେ ଜାଗତିକ ରାଜ୍ୟ କଥା ଭାବୁଥିଲ। ଖ୍ରୀଷ୍ଟିଆନ ମାନଙ୍କର ସମସ୍ୟା ବି ସେୟା। ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ଆତ୍ମିକ କଥା କହିବ, ସେ ବୁଝିବେନି, ସେ ଖାଲି ଜାଗତିକ ବିଷୟ ଭାବୁଥିବେ। ତେଣୁକରି ଲେଖା ହେଇଛି, ବହୁତ ବିଷୟ କ'ଣ ଥାଏ? ଗୁପ୍ତ ହେଇକି ଲୁଚିକିରି ଥାଏ। देख, आप देख ही नहीं सकते सारी चीज, क्योंकि इस दुनिया के बारे में सोचेंगे, इस राज्य के बारे में सोचेंगे तो आत्मिक बात बताओ, आत्मिक बात बात करो, नहीं समझेंगे वो। ମାଥିଉ 13 ପର୍ବରେ ଯୀଶୁଖ୍ରୀଷ୍ଟ, ଶୁଣନ୍ତୁ ଖାଲି, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ କେତେ ଦୃଷ୍ଟାନ୍ତ ଦେଇ ବୁଝେଇଛନ୍ତି। ଈଶ୍ୱର ରାଜ୍ୟ କେମିତି ହେବ, କେମିତି ହେବ, କେତେ କଥା କହି। ତାଙ୍କର ପ୍ରଚାର କ'ଣ ଥିଲା? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ନିକଟ। So he was talking about the kingdom of God. ଈଶ୍ୱର ରାଜ୍ୟ ବିଷୟରେ କହୁଥିଲେ। ଏ लोग समझना चाहिए था, ଆରେ ବାବା, ଏ ଯୀଶୁ ଖ୍ରୀଷ୍ଟ ଆମର ଇସ୍ରାଏଲ ଦେଶକୁ ଉଦ୍ଧାର କରିବାକୁ ଆସିନାହାନ୍ତି, ସେ ତାଙ୍କ ରାଜ୍ୟକୁ ସ୍ଥାପନ କରିବେ, ତମ ରାଜ୍ୟ ନେଇ ସେ କିଛି କରିବେ କି? ପ୍ରେଜ୍ ଲର୍ଡ। ଯୀଶୁ ଖ୍ରୀଷ୍ଟଙ୍କୁ ଭାରତ ବି ଦରକାର ନାହିଁ, ଯୀଶୁ ଖ୍ରୀଷ୍ଟକୁ ଭାରତ ଦରକାର ନାହିଁ, ତାଙ୍କ ନିଜ ରାଜ୍ୟ ଗୋଟେ ଅଛି। ଏଇଟା କେତେ ଲୋକ ବୁଝିପାରିବ ନାହିଁ। ଇଣ୍ଡିଆ ଫର୍ ଖ୍ରାଇଷ୍ଟ ବୋଲିଦେଉଥିବେ। इंडिया फॉर क्राइस्ट, इंडिया को पूछते ही नहीं परमेश्वर, अपना राज्य के लिए सोचते हो। ବୁଝିଲେ ନା ତମମାନେ? ଏଟା ମୋତେ ଭାରତ ଦରକାର, ବିନା ଭାରତରେ ମୁଁ ମରିଯିବି ବୋଲୁଛନ୍ତି ଯୀଶୁ। ହେ ନାଇଁ, ଏମାନେ ଭାବୁଛନ୍ତି, ଆମର ବିରୋଧ ଭାବୁଛନ୍ତି, ଓ ଏମାନେ ସମସ୍ତେ ଭାରତ ଖ୍ରୀଷ୍ଟିଆନ କରିଦେବେ। ତମେ ଖ୍ରୀଷ୍ଟିଆନ ହେଲେ କେତେ, ନହେଲେ କେତେ? ଆମେ ତ ଏ ରାଜ୍ୟକୁ ଦେଖୁନୁ, ଆମେ ତ ଦୁସରା ରାଜ୍ୟକୁ ଦେଖ ରहे। ଏମାନେ ଭାବୁଛନ୍ତି ଆମେ ପୁରା ଭାରତକୁ ଖ୍ରୀଷ୍ଟିଆନ କରିକି ଭାରତର ସଂସ୍କୃତି ନଷ୍ଟ କରିଦେବୁ, ଭାରତକୁ ଖ୍ରୀଷ୍ଟିଆନ କରିଦେବୁ ଏବଂ ଭାରତ ଲୋକମାନଙ୍କୁ ଚେଞ୍ଜ କରିଦେବୁ, ଆମେ ସବୁ ଖ୍ରୀଷ୍ଟିଆନ ଦେଶ କରିଦେବୁ। ଖ୍ରୀଷ୍ଟିଆନ ଦେଶ କରିବା ପାଇଁ ଯୀଶୁ କହିନାହାନ୍ତି। ସୁସମାଚାର ପ୍ରଚାର କର, ଯେ ବିଶ୍ୱାସ କରି ବାପ୍ତିସ୍ମ ନେବ ସେ ପରିତ୍ରାଣ ପାଇବ। Finish, chapter close. Hallelujah. ପ୍ରଚାର କରିବ, ଯେ ବିଶ୍ୱାସ କରିବ, ବାପ୍ତିସ୍ମ ନେବ, ସେ ପରିତ୍ରାଣ ପାଇବ। ବାକି ଲୋକ ଛାଡ଼ ବୋଲି କହିଲେ କି ନାହିଁ? ଆରେ କହିଲେ କି ନାହିଁ? ହଁ, ଛାଡ଼ିଦିଅ, ଯେ ବିଶ୍ୱାସ କରୁନି ତାର ପଛେ ପଛେ କିଛି ପାଇଁ ଯିବ। ଘୁଷୁରୀକୁ ଚିହ୍ନିଥାଅ, ମୁକ୍ତା ପକେଇଲେ ସେ ନେବ ନାହିଁ। ଗସ୍ପେଲକୁ ଚିପ୍ କରିବା ନାହିଁ, ଯୀଶୁଙ୍କୁ ଚିପ୍ କରିବା କଥା ନାହିଁ। Our Jesus is very valuable. वो चीप नहीं है। ଯେଉଁଦିନ ବୁଝିବ ସେଦିନ ଜାଣିବ ସେ ବହୁତ ଭ୍ୟାଲୁଏବଲ୍ ଲୋକ ଅଟନ୍ତି। हालेलुया। और घुसरी के लिए वो अच्छा नहीं लगता है, मज़ा नहीं आता उसको, क्योंकि वो धोबा का चीज़ अच्छा लगता है, है ना? वो अच्छा लगेगा उसको, मज़ा आता है उसमें। But anyway, praise the Lord, hallelujah. ତ ଯୀଶୁ କ'ଣ କଲେ? ଆମେ ନାଚୁଛନ୍ତି, ଯୀଶୁ କିସ୍ କରୁଛନ୍ତି? କାନ୍ଦୁଛନ୍ତି। କେମିତି ଠରି ଦେଖ। ତମମାନଙ୍କର ନାଚୁଥିବ, ମୁଁ ତୁମକୁ ଦେଖି ଦେଖି କାନ୍ଦୁଥିବି, ମୋର ବେ ବୋଲେ।
ଏଇଟା ହେଉଛି ପରବ ତମର ଖ୍ରୀଷ୍ଟିଆନ ଲୋକମାନଙ୍କର ଖଜୁରୀ ବାହୁଙ୍ଗା ପର୍ବ। ନା ବୁଝିବେ, ନା ଶିଖିବେ, ନା ଜାଣିବେ। କିଏ ଗୋଟେ ପରବ ବୋଲିଦେଲେ ଚାଲ ପରବ। Jesus said, "These things are hidden from your eyes." ଏଇ ସମସ୍ତ ବିଷୟ ତୁମର ଚକ୍ଷୁରେ କ'ଣ ହେଇଛି? ଗୁପ୍ତ ହେଇଥିବାରୁ ତୁମେ ନ ବୁଝି କ'ଣଟା କରୁଛ? ନାଚୁଛ। ଆଉ ତମେ ଯଦି ବୁଝିଥାନ୍ତ, କେବଳ ସେତକ ନୁହଁ, ସେ ଜେରୁସାଲେମ ପ୍ରବେଶ କଲେ, ଜେରୁସାଲେମକୁ ଦେଖିକି ରୋଦନ କରିଛନ୍ତି। କେବେ କୋରାପୁଟ ପାଇଁ କିଏ କାନ୍ଦିଛ କି? କିଏ କାନ୍ଦିଛନ୍ତି? ୱାନ୍ ఒకటి ఒకటి రెండు ଏକା ଥିବେ। ବାକି ଲୋକ ଯୋଉଠି ଖାଇବ, ଯୋଉଠି ଥିବ, ଯୋଉଠି ରହୁଥିବ, ତାର ପାଇଁ କାହାର ଚିନ୍ତା ନାହିଁ। ଓଡ଼ିଶା ପାଇଁ କେବେ କାନ୍ଦିଛ କି? ନାଇଁ। ଭାରତ ଆମର ଦେଶ କେବେ ରୋଦନ କରୁଛ କି? ନାଇଁ। ମାତ୍ର ଆମେ କି ବାହୁଙ୍ଗା ପର୍ବ ଫାଷ୍ଟ ସକାଳ ସକାଳ ସାହି ଯାକ ବୁଲି ବୁଲି This is the time to cry. अरे, अगर यीशु मसीह कह रहे, अरे तुम्हारा जो देश है ना, वो नष्ट होने वाला है और तुम लोग पर्व मना रहे हो। You see? କେବଳ ସେତକ ନୁହଁ, ଯୀଶୁଖ୍ରୀଷ୍ଟ ଗଲେ, ମନ୍ଦିର ଗଲେ, ମନ୍ଦିର ଦେଖିଲେ ତମ ଜେରୁସାଲେମ ଯେମିତିଆ ନଷ୍ଟ ହେଇଛି, ତମ ମନ୍ଦିର ବି ସେମିତିଆ। ତମ ମନ୍ଦିରଟା କ'ଣ କରିଦେଇଛ? ବିଜନେସ୍ ସେଣ୍ଟର କରିଦେଇଛ। ଆଉ ଥରେ ସେକେଣ୍ଡ ଟାଇମ୍ ଆଉ ଥରେ ସେ ଯୀଶୁଖ୍ରୀଷ୍ଟ ମନ୍ଦିର ଗଲେ। ଏବେ ମନ୍ଦିର ଯାଇକରି କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ କ'ଣ କରିଦେଲେ? ଲେଖା ହେଇଛି ନା 45 ପଦରେ ପଢ଼ନ୍ତୁ, ଭର୍ସ 45।
ଆଉ ସେ ମନ୍ଦିରରେ ପ୍ରବେଶ କରି ବିକ୍ରୟ କରୁଥିବା ଲୋକମାନଙ୍କୁ ଏହା କହି ବାହାର କରିବାକୁ ଲାଗିଲେ।
ଲେଖା ଅଛି।
ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ହେବ, କିନ୍ତୁ ତୁମେମାନେ ତାହାକୁ ଦସ୍ୟୁମାନଙ୍କ ଗହ୍ୱର କରିଅଛ।
ଓକେ, ଆଉ ଥରେ ଯୀଶୁଖ୍ରୀଷ୍ଟ ଗଲେ ଏବଂ ମନ୍ଦିରକୁ ସଫା କରୁଛନ୍ତି। ପ୍ରଥମେ ଯୋହନ 2 ପର୍ବରେ ସଫା କଲେ, ସଫା କରିକି ଯୀଶୁ ଯାଇଛନ୍ତି। ଆଉ ଥରେ ମାନେ ଆଉ ଥରେ ଯାଇକି ବିକିବାକୁ ଷ୍ଟାର୍ଟ କରିଦେଲେ। ଯେମିତି ଆମର କୋରାପୁଟରେ ପୋଲିସ ଯେଥର ବାହାର କରୁ ନିମାନଙ୍କୁ, ସେଠି ଭେଜିଟେବୁଲ ବିକୁ ନାହିଁ ବୋଲେ ବାହାର କରିକି 5 ଦିନ ପରେ ଆର ଥରେ ସେଠି ବସି ଦେଇଥିବେ। ଆମ ଘର ପାଖରେ ଫଳ ଦୋକାନ ଅଛି, ତାକୁ ଯେଥର ବାହାର କଲେ ସେଥର କ୍ରୟ ବିକ୍ରୟ କିଏ ବନ୍ଦ କରିପାରିବ? ଆରେ ବିଜନେସ୍ ପା ହେଉଛି, ମନ୍ଦିର ଭଲ ବିଜନେସ୍ ହେଉଛି, ତମେ ବନ୍ଦ କଲେ ହେଇଯିବ, ବନ୍ଦ ହେଇଯିବ। ଯୀଶୁ ବନ୍ଦ, ଯୀଶୁ ସଫା କରି ପଳେଇଲେ, 3 ଦିନ ଜଗିଲେ, ଯେମିତି ଲୋକ ସେମିତି। କେତେ ଜଣ ବୁଝୁଛନ୍ତି? ତମ ମନ୍ଦିର ଅଶୁଚି, ତମ ଜାତିଟା ନଷ୍ଟ ହେବ, ତମେ କ'ଣ କରୁଛ? ଖଜୁରୀ ବାହୁଙ୍ଗା ଧରିକରି କ'ଣଟା ହେଇଛି? ଗୁପ୍ତ ହେଇଛି। So when our cities are not repenting, ଆମର ସହର ଗୁଡ଼ା ଯେତେବେଳେ ମନ ପରିବର୍ତ୍ତନ କରିନି, ଆମ ଦେଶ ମନ ପରିବର୍ତ୍ତନ କରିନି, ଆମ ଷ୍ଟେଟ୍ ମନ ପରିବର୍ତ୍ତନ କରିନି, ପାପରେ ଅଛି, ଆମମାନଙ୍କର ମଣ୍ଡଳୀ ଆଜି ପର୍ଯ୍ୟନ୍ତ କ'ଣ କହିବା, ଅଶୁଚି ହେଇକିରି ଅଛି। ମଣ୍ଡଳୀ ମଧ୍ୟରେ କ୍ରୟ ବିକ୍ରୟ ଚାଲିଛି। ଆମେ ପର୍ବ ମାନିବା ସେ ସମୟରେ ଆନନ୍ଦ କରିବା ନା ଯୀଶୁ ଉପରେ କାନ୍ଦିବା? ଯୀଶୁ ଉପରେ କାନ୍ଦିବା। ପ୍ରଭୁ, ଆଜି ଆମ ମଣ୍ଡଳୀ ଅଶୁଚି ଅବସ୍ଥାରେ ଅଛି। ମଣ୍ଡଳୀ ମାନେ କ'ଣ? ଲୋକ ତ। ମଣ୍ଡଳୀ ମାନେ ବିଲ୍ଡିଂ ନୁହଁ। ଆଜି ଯେଉଁମାନେ ଖ୍ରୀଷ୍ଟଙ୍କର ନାମକୁ ନେଉଛନ୍ତି, ସେମାନେ ଅଶୁଚି ଅବସ୍ଥାରେ ଅଛନ୍ତି। मैं कैसा पर्व मनाऊं? ଆଜି ଆମ ସହର, ଆମ ଷ୍ଟେଟ୍, ଆମ ଭାରତ ଆଜି କୁଆଡ଼େ ଯାଇଛି ତାର ଠିକଣା ନାହିଁ। एंड हम लोग क्या करेंगे? खुशी मनाए? नहीं मना सकते खुशी। अगर किसी का आँख खुल गया तो रोते ही फिर यीशु मसीह रोया फिर। ଯେମିତି ଯୀଶୁ ଖ୍ରୀଷ୍ଟ କହିଥିଲେ AD 70ରେ, ଏକ୍ଜାକ୍ଟଲି ସେମିତି ହେଲା। ଯୀଶୁଙ୍କର ଭାବବାଣୀ କେବେ ମିଛ ହୁଏନି, ରାଇଟ୍? ଆଉ जो कहते ସ୍ୱର୍ଗ ପୃଥିବୀ ଲୋପ ପାଇବ, କାରଣ ତାଙ୍କ ମୁଖର ବାକ୍ୟ ଲୋପ ପାଇବ। ଆଉ ଯୀଶୁ ଯେମିତି କହିଥିଲେ 33 ଏଡିରେ ପୂର୍ବରୁ, 33 ଏଡିରେ, ଏନ୍ 60 70 ଏଡିରେ ରୋମ ଲୋକ ଆସିଲେ ଏବଂ ଜେରୁସାଲେମକୁ ପୁରା ନଷ୍ଟ କରିଦେଇ ପଳେଇଲେ, ଧ୍ୱଂସ କରିଦେଲେ। କେତେ ଜଣ ବୁଝିଲେ ଆଜିର ବାକ୍ୟ? ଭଲରେ ବୁଝିଲେ? ସୋ ଆଜିର ଦିନ କ'ଣ ଦିନ ହେବା କଥା? ରୋଦନର ଦିନ। Very good.
I love you, thank you for saying thing. But आप देखो, सारा वर्ल्ड में कौन सा दिन मना रहे हैं? पाम संडे एंड पर्व हो रहा है। But actually it should be the day of crying. ଏଟା ରୋଦନର ଦିନ ହେବା ଦରକାର। You see how devil has changed everything. ଶୈତାନ କେମିତିଆ ଲୋକଙ୍କୁ ଅନ୍ଧ କରିଦେଇଛି। जो सही है उसको नहीं समझ पा रहे। Praise the Lord. Are you blessed today? So अगर हम आज नहीं रो सकते अपने लोगों के लिए, ठीक है, पर प्रभु से प्रार्थना करें, प्रभु, मैं जिस शहर में रहता हूँ, जिस स्टेट में रहता हूँ, जिस देश में रहता हूँ, उसके लिए मुझे रोना है आपके सामने। I cry for you, I cry for them. ମୋତେ ବୋଝ ଦିଅନ୍ତୁ। ଆଣ୍ଡ ଯେତେବେଳେ ପ୍ରଭୁ ବୋଝ ମୋର ମନେ ଅଛି, ପ୍ରଭୁଙ୍କ ଜଣେ ଦାସ କୋରାପୁଟରେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ। ସେ ଦାସ କୋରାପୁଟରେ 22 ଦିନ ରହିଲେ। 22 ଦିନ କୋରାପୁଟରେ ସେ ଉପବାସ କଲେ ଏବଂ ମୋର ଜଣେ ଭଉଣୀ କହୁଥିଲେ, 22 ଦିନ ଯାଏଁ ସେ କୋରାପୁଟ ପାଇଁ କ୍ରନ୍ଦନ କରୁଥିଲେ, ଭଁ ଭଁ ହୋଇ କାନ୍ଦୁଥିଲେ, ପ୍ରଭୁ, କୋରାପୁଟକୁ ଉଦ୍ଧାର କର, ସେଭ୍ କର କହିକି। बोझ होना चाहिए। Praise the Lord. So ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମ ମଣ୍ଡଳୀରେ ମଧ୍ୟ ସେ ପ୍ରକାର ଲୋକଙ୍କୁ ପ୍ରଭୁ ବୋଝ ଦିଅନ୍ତୁ, ଯେଉଁମାନେ କି ନିଜର ସହର ପାଇଁ ହେଇପାରେ, ନିଜ ଗାଁ ପାଇଁ ହେଇପାରେ, ନିଜ ସାହି ପାଇଁ ହେଇପାରେ। ଯଦି ହୃଦୟଟା ବଢ଼ିଯାଉଛି, ଷ୍ଟେଟ୍ ପାଇଁ ହେଇପାରେ। ଆଉ ହୃଦୟ ଯଦି ବଡ଼ ହେବ, ଦେଶ ପାଇଁ ହେଇପାରେ। You will cry before God. ପ୍ରଭୁଙ୍କ ସମ୍ମୁଖରେ କାନ୍ଦିବେ, କହିବେ, ପ୍ରଭୁ, save my country, save my state, save my city. ମୋ ଗାଁ, ମୋ ସାହିକୁ ଉଦ୍ଧାର କର। And I tell you, अगर आप रोओगे तो परमेश्वर जरूर उत्तर देगा। ହାଲେଲୁୟା। ଏଣ୍ଡ ମୁଁ କହିବାକୁ ଚାହୁଁଛି, let us close. ମାନେ ଯାହା ସବୁ ଘଟୁଛି ଆମ ସମ୍ମୁଖରେ, ତାକୁ ଦେଖିକିରି ଆଉ ବିରକ୍ତ ନ ହେଇକିରି ବର୍ତ୍ତମାନ ଆମେ ପ୍ରଭୁଙ୍କ ଠାରେ କ୍ରନ୍ଦନ କରିବା, ପ୍ରାର୍ଥନା କରିବା। ତାହେଲେ ଲେଖା ଡେଫିନେଟଲି ସେ କୃପା ଦୃଷ୍ଟି ଯାହା ପ୍ରଭୁ ଦେଇଛନ୍ତି, ଗ୍ରେସ୍ ଦେଇ ଅନୁଗ୍ରହ ଦେଇଛନ୍ତି, ଲୋକମାନେ ତାକୁ ବୁଝିବେ। Praise the Lord. Can we pray for 5 minutes? ଚକ୍ଷୁ ବନ୍ଦ କରନ୍ତୁ।